So hello dear students, welcome again to our channel Quit Note. Myself Parmeshwar sir. ତ ପିଲାମାନେ, ତୁମେ ରିକ୍ୱେଷ୍ଟ କରିଥିଲ ଯେଉଁ ତାପ ଆଉ ତାପ ସଞ୍ଚରଣ ବିଷୟରେ ମାନେ ଗୋଟେ ଭିଡ଼ିଓ କରିବା ପାଇଁ। ତ ଆଜି ଆମେ ସେ ବିଷୟରେ ପଢ଼ିବା। ବହୁତ ସୁନ୍ଦର ବିଷୟଟିଏ, ତୁମେମାନେ କୌଣସି ପ୍ରକାର କନଫ୍ୟୁଜନ୍ ହେବାର ନାହିଁ। ଯାହା ବି ସବୁ ଅଛି ଡିଟେଲ୍ସରେ ମୁଁ ତୁମକୁ ବୁଝେଇଦେବି। ତ ପିଲାମାନେ, ଏଇଟା ହେଉଛି ତୁମ ଦାୟିତ୍ୱ। ତୁମେ ମୋତେ ମାନେ ଯେକୌଣସି ପ୍ରକାର ରିକ୍ୱେଷ୍ଟ କରିବ, ମୁଁ ତୁମ ପାଇଁ ସେମିତି ହିଁ ଭିଡ଼ିଓ ବନେଇବି, କିଛି ଅସୁବିଧା ନାହିଁ। କାରଣ ପଢ଼ିବା ମାନେ ପିଲା ହେଉଛ ତୁମେ, ତୁମେ ପାଠ ପଢ଼ିବାର ଅଛି। ତେଣୁ ତୁମକୁ ଯେମିତି ବି ଫ୍ରି ଲାଗୁଛି, ତାହେଲେ ମୋତେ ସେମିତି କହିବ, ମୁଁ ନିଶ୍ଚିତ ଭାବରେ ତୁମ ପାଇଁ ସେମିତି ଭିଡ଼ିଓ ବନେଇଦେବି। ତ ଆମେ ବର୍ତ୍ତମାନ ଯେଉଁ ବିଷୟଟା ପଢ଼ିବା, ତା'ର ବ୍ରିଫ୍ ଡେସ୍କ୍ରିପସନ୍ ବା ବ୍ରିଫ୍ କ୍ଲାରିଫିକେସନ୍ ଏଗୁଡ଼ା ଦେବି ନା ପୁରା ଡିଟେଲ୍ସରେ ପଢ଼େଇବି ବହିର, ତାହେଲେ ସେଇଟା ତୁମେ ମୋତେ ରିକ୍ୱେଷ୍ଟ କରିବ। ଆଉ ଯଦି ମୁଁ ଡିଟେଲ୍ସରେ ପଢ଼ଉଛି, ତାହେଲେ ତୁମେ ବହିରେ ଯାହା ଅଛି ସବୁ ଜିନିଷଟା କଭର୍ କରିପାରିବ ବାସ୍। ଆଉ ଯଦି ମୁଁ ସେମିତି ବ୍ରିଫ୍ ଏକ୍ସପ୍ଲାନେସନ୍ଟା ଦେଲି, ତାହେଲେ କିଛି କିଛି ହାଲକା ଫୁଲକା ସା ସ୍କିପ୍ ହେଇପାରେ। ତ ଚାଲ ଠିକ୍ ଅଛି, ମୁଁ ବର୍ତ୍ତମାନ ଆଜି ବହିରେ ପଢ଼େଇ ଦେଉଛି। ଆଉ ତୁମେ ନେକ୍ସଟ ଟାଇମ୍ ମୋତେ ରିକ୍ୱେଷ୍ଟ କରିବ ଯେ କେମିତି ମାନେ ଟପିକ୍ଟା ତୁମର ହେଲେ ତୁମକୁ ବୁଝିବାକୁ ସହଜ ହେବ, ହେଲା କି? ଆଉ ତା ସହିତ ମଧ୍ୟ ମୁଁ କିଛି ଯଦି ଦରକାର ପଡ଼େ କିଛି ଆନିମେସନ୍ ଦେଖିବି, ଯାହାଫଳରେ କି ତୁମେ ଅନୁଭବ କରିପାରିବ ଯେ ଆମେ କେଉଁ ବିଷୟରେ କଥା ହେଉଛୁ, ବୁଝିଲା କି? ତ let's begin the topic without wasting our time. ତ ପିଲାମାନେ, ଏଇଠି ଯେଉଁଟା ଦେଇଛି ଗରମ ଆଉ ଥଣ୍ଡାର ଯେଉଁଟା ବ୍ୟବସ୍ଥା ଦେଇଛି, ଗ୍ରୀଷ୍ମ ଋତୁରେ ଖରାବେଳେ ତୁମେ ବାହାରେ ଠିଆ ହେଲେ ତୁମକୁ ଗରମ ଅନୁଭବ ହେଉଛି ନା ନାହିଁ, ହେଲା କି? ସେହିପରି ଶୀତ ଋତୁରେ ରାତିରେ ବାହାରେ ଠିଆ ହେଲେ ତୁମକୁ ଥଣ୍ଡା ଅନୁଭବ ହେଉଛି। ଅନ୍ୟପକ୍ଷରେ ମାନେ ଚାହାରେ ଯେତେବେଳେ ଆଙ୍ଗୁଠି ତୁମେ ବୁଡ଼େଇ ଦେଲେ ତୁମକୁ ଗରମ ଲାଗୁଛି, ଆଉ ବରଫକୁ ସ୍ପର୍ଶ କଲେ ତୁମକୁ ଥଣ୍ଡା ଲାଗୁଛି, ନାଇଁ କି? ତ ଏମିତି କିଛି ନ୍ୟାଚୁରାଲ୍ ଫେନୋମେନା ଆମେ ସବୁବେଳେ ଦେଖୁଛୁ, ହେଲା କି? ସେଇଟା କାହିଁକି ହେଉଛି, ମୁଁ ଆକୁ ଟିକେ ଜଷ୍ଟ ପଢ଼େଇ ସାରେ, ତୁମମାନଙ୍କୁ ଡିଟେଲ୍ସରେ ବୁଝେଇଦେବି କେମିତି ସବୁ ଜିନିଷ ତୁମେ ବୁଝିପାରିବ। ଦେଖ ତ, ଏହିପରି ବିଭିନ୍ନ ଅନୁଭୂତିରୁ ମନରେ ଧାରଣା ସୃଷ୍ଟି ହୁଏ ଯେ ଗରମ ଆଉ ଥଣ୍ଡା ଅନୁଭୂତି ହିଁ ଗୋଟିଏ ବସ୍ତୁର ତାପୀୟ ସ୍ଥିତିର ପରିଚାୟକ ଓ ପରିମାପକ, ବୁଝିଲା? ତ ଆମେ ସେ ଯେଉଁ ବୁଝିବା ଦରକାର ଯେ ଗୋଟେ ବସ୍ତୁଟା ସେଇଟା ଗରମ ଲାଗୁଛି ନା ଥଣ୍ଡା ଲାଗୁଛି, ବାସ୍ ସେଇଟା ହେଉଛି ତାର ତାପୀୟ ଅବସ୍ଥା, ବୁଝିପାରୁଛ ନା ନାହିଁ? ତ ପିଲାମାନେ, ବିଷୟଟି ପଢ଼ିବା ପୂର୍ବରୁ ମୁଁ ତୁମକୁ କେତେଟା ତୁମର ଲାଇଫ୍ ଏକ୍ସପିରିଏନ୍ସ ତାକୁ ମୁଁ କହୁଛି, ସେଇଟା ଟିକେ ମନେ ରଖ, ପଢ଼ିଲା ବେଳେ ବହୁତ ହେଲ୍ପ କରିବ। ତ ଏମିତିରେ ଆମେ ଯେତେବେଳେ ପଢ଼ିବା, ତୁମେ ବେସିକ୍ ମନେ ରଖିବ ଯେ ହାୟର ଟେମ୍ପରେଚରଟା ସବୁବେଳେ ପାଇଁ କ'ଣ କରେ ନା ଲୋ ଟେମ୍ପରେଚର ଆଡ଼କୁ ଯାଏ, ବୁଝିଲେ କି? ତ ମନେକର ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ମନେକର ଗୋଟେ ଚାହା ଯେତେବେଳେ ଆମେ କ'ଣ କରୁଛୁ ନା ଢାଳି ଦେଉଛେ ଗୋଟେ ଗ୍ଲାସ୍ରେ, ହେଲା କି? ସେତେବେଳେ କ'ଣ ହେଉଛି ନା ଗ୍ଲାସ୍ରେ ଗରମ ଜମା ଆଦୌ ନଥାଏ, ଗ୍ଲାସ୍ଟା ଥଣ୍ଡା ଥାଏ, ବୁଝିଲେ କି? କିନ୍ତୁ ତୁମେ ଯଦି ଚାହାଟା ମାନେ ସେଥିରେ ଢାଳିବ, ଦେଖିବ କିଛି ସମୟ ପରେ ସେ କ'ଣ କରିବ, ସେ ଯେଉଁ ଚା ଗ୍ଲାସ୍ଟା ବି ଗରମ ହେବାକୁ ଲାଗିବ। ତା ଅର୍ଥ ହେଉଛି କ'ଣ ବୁଝିଲ? ସେ ଗରମଟା ଆସିଲା କେଉଁଠୁ ନା ସେଇଟା ଆସିଲା ଚାଠୁ, ବୁଝିପାରୁଛ ନା ନାହିଁ? ତ ହାଇ ଟେମ୍ପରେଚରରୁ ଲୋ ଟେମ୍ପରେଚରକୁ ଟେମ୍ପରେଚରଟା ଟ୍ରାନ୍ସମିଟ୍ ହୁଏ ବା ଟ୍ରାନ୍ସଫର୍ ହୁଏ, ବୁଝିପାରୁଛ ନା ନାହିଁ? ତ ଏଇଠି ସେଇ କଥାକୁ ମନେ ରଖିବ ସବୁବେଳେ ପାଇଁ। ଯେତେବେଳେ ତୁମର ଅନୁଭୂତି ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି, ତୁମେ ଶୀତ ଦିନରେ ଯେତେବେଳେ ଦେଖିବ ମାନେ ଆଟମୋସ୍ଫିୟର ଟେମ୍ପରେଚର ଟିକେ ତୁମର କ'ଣ ଥିବ, ମାନେ କମ୍ ଥିବ ଆଟମୋସ୍ଫିୟର ଟେମ୍ପରେଚର, ସେଇ ସମୟରେ ତୁମେ ଯେତେବେଳେ ଯାଇକି ମାନେ ଟ୍ୟୁବୱେଲ୍ ପାଣିରେ ଗୋଡ଼ ଧୋଉଥାଅ, ସେତେବେଳେ କ'ଣ କରେ ନା ଉଷୁମ ଉଷୁମ ଲାଗେ ଟିକେ, ବୁଝିପାରୁଛ କି? ତାର ଅର୍ଥ ହେଉଛି ପ୍ରକୃତରେ ଟ୍ୟୁବୱେଲ୍ ପାଣି ଉଷୁମ ବାହାରୁନି, ଟ୍ୟୁବୱେଲ୍ ପାଣି ଯାହା ବାହାରୁଥିଲା ନର୍ମାଲ୍ ୱାଟର ସେମିତି ବାହାରୁଛି। ଉଷୁମଟା କ'ଣ ଲାଗୁଛି ନା ତୁମର ବଡ଼ିର ଟେମ୍ପରେଚରଟା ସେଇ ହିସାବରେ ଟିକେ କମ୍ ହେଇଯାଇଛି, ବୁଝିପାରୁଛ ନା ନାହିଁ? ତ ଯେତେବେଳେ ତୁମ ଉପରେ ସେ ଟ୍ୟୁବୱେଲ୍ ପାଣିଟା ପଡ଼ୁଛି, ସେତେବେଳେ ଟିକେ କ'ଣ ହେଉଛି ନା ହାଇ ଟେମ୍ପରେଚରଟା ସେଇଟା ତୁମ ବଡ଼ିକୁ ଟେମ୍ପରେଚରଟାକୁ ମାନେ କ'ଣ କରୁଛି, ଛାଡ଼ୁଛି, ବୁଝିପାରୁଛ? ସେ ତୁଳନାରେ ତୁମେ ବୁଝିପାରିବ ତୁମକୁ ଟିକେ ଉଷୁମ ଉଷୁମ ଲାଗିବ ବା ଗରମ ଲାଗିବ, ବୁଝିପାରୁଛ? ଠିକ୍ ସେମିତି ଯଦି ତୁମେ ବହୁତ ମାନେ ଖରା ଦିନ ଟିକେ ଅନୁଭବ କର, ଖରା ଦିନରେ କ'ଣ କରିଥିବ ନା ଯେତେବେଳେ ଟ୍ୟୁବୱେଲ୍ ପାଣିରେ ଗାଧୋଇବାକୁ ଯାଅ, ସେତେବେଳେ କ'ଣ ହୁଏ ନା ତୁମକୁ ଟିକେ ଥଣ୍ଡା ଲାଗେ ସେ ପାଣିଟା, ବୁଝିଲେ? କାହିଁକି ଥଣ୍ଡା ଲାଗେ? ପ୍ରକୃତରେ କ'ଣ ଟ୍ୟୁବୱେଲ୍ ପାଣିଠୁ ମାନେ ଯେଉଁ ଟ୍ୟୁବୱେଲ୍ ପାଣିଟା କ'ଣ ଥଣ୍ଡା କି? ନାହିଁ, ସେମିତି ହୁଏନି। କ'ଣ ହେଉଛି ନା ଟ୍ୟୁବୱେଲ୍ ପାଣି ତା ନର୍ମାଲ୍ ଯେତିକି ଟେମ୍ପରେଚର ରହିବା କଥା ସିଏ ରହୁଛି, କିନ୍ତୁ ବଟ୍ ଆମର କ'ଣ ହେଉଛି ନା ଆମର କ୍ଲାଇମେଟିକାଲ୍ ଚେଞ୍ଜେସ୍ ପାଇଁ ଆମ ଶରୀରର ଟେମ୍ପରେଚର କେତେବେଳେ କମ୍ ହେଇଯାଉଛି, କେତେବେଳେ ବେଶୀ ହେଉଛି, ବୁଝିଲେ କି? ତ ଏଇ କାରଣ ପାଇଁ ଯେତେବେଳେ ତୁମେ ଅନୁଭବ କରିଥିବ, ତୁମ ହାତରେ ଯଦି ପାଣି ଟିକେ ଲାଗିଥିବ ତୁମକୁ ଥଣ୍ଡା ଲାଗୁଛି, ନାଇଁ କି? ତ କ'ଣ ହେଉଛି ନା ପାଣିଟା ଯେତେବେଳେ ହାତରେ ଲାଗେ, ସେତେବେଳେ କ'ଣ ହୁଏ ନା ପାଣିକୁ ଏଭାପୋରେସନ୍ ହୁଏ, ବୁଝିଲା କି? ଯେଉଁଟାକି ଆମର ବାଷ୍ପୀଭବନ ହୁଏ, ମାନେ ଯେତେବେଳେ ବାୟୁ ତା ସହିତ ସଂସ୍ପର୍ଶରେ ଆସେ, ସେ ଜଳଟାକୁ ସେ କ'ଣ କରେ, ବାଷ୍ପ କରି ନେଇଯାଏ, ବୁଝିଲେ କି? ଉଡ଼େଇ ନେଇଯାଏ। ତ ନେଇଯିବା ସମୟରେ କ'ଣ ହୁଏ ନା ସେଇ ଜଳକୁ ବାଷ୍ପ କରିବା ପାଇଁ କିଛି ଟେମ୍ପରେଚର ଦରକାର ହୁଏ। ତ ସେଇ ଯେଉଁ ଟେମ୍ପରେଚର ବା ତାପ, ସେଇଟା କେଉଁଠୁ କେଉଁଠୁ ଆସେ ନା ଆଟମୋସ୍ଫିୟରରୁ ଆସେ, ମାନେ ଆମର ଯେଉଁ ଚତୁଃପାର୍ଶ୍ୱର ବାୟୁରୁ ଆସେ। ଆଉ କିଛି ପରିମାଣ ଆମ ହାତ ବା ଆମ ଯେକୌଣସି ଜାଗାରେ ଆମ ବଡ଼ିରେ ଲାଗିଛି, ସେ ମଧ୍ୟ କିଛି ଟେମ୍ପରେଚର ଦିଏ, ଯାହାଫଳରେ କି କ'ଣ ହୁଏ, ସେ ଜଳଟା ବାଷ୍ପ ହୋଇଯାଏ। ତ ଯେହେତୁ ତୁମ ଶରୀର ସେଇ ସମୟରେ ଟେମ୍ପରେଚର ଲୁଜ୍ କଲା ବା ହରେଇଲା, ସେଥିପାଇଁ ତୁମକୁ କ'ଣ ଅନୁଭବ ହେବ? ଥଣ୍ଡା ଟିକେ ଅନୁଭବ ହେବ, ବୁଝିଲେ କି? ତ ସେମିତି ବରଫ ଅଞ୍ଚଳକୁ ଯାଅ, ପ୍ରକୃତରେ କ'ଣ ହୁଏ, ତୁମକୁ ଥଣ୍ଡା କାହିଁକି ଲାଗେ? ବରଫ ଅଞ୍ଚଳରେ କ'ଣ ହୁଏ ନା ଯେତେବେଳେ ତୁମେ ଶୀତ ଅଞ୍ଚଳକୁ ଯାଉଛ, ସେ ସମୟରେ କ'ଣ ହେଉଛି ନା ସେଠି ଯେଉଁ କ୍ଲାଇମେଟିକାଲ ଆଟମୋସ୍ଫିୟରିକାଲ ଯେଉଁ ଚେଞ୍ଜେସ୍ ଅଛି ବା ଯେଉଁ ଟେମ୍ପରେଚର କମ୍ ଅଛି, ହେଲା କି? ସେ ଟେମ୍ପରେଚର କମ୍ ଥିଲେ ତୁମେ ଯେତେବେଳେ ଯାଇକି ପହଞ୍ଚିଯିବ, ତାହେଲେ as compare to the atmosphere, ବୁଝିଲା କି? ତ ତୁମର ସେ ଯେଉଁ ପରିବେଶ ବା ସେ ଯେଉଁ ପରିବେଶରେ ଯେତିକି ଟେମ୍ପରେଚର ଅଛି, ତୁମ ଶରୀରର ଟେମ୍ପରେଚର ଓବିୟସଲି ତାଠୁ ଟିକେ ଅଧିକ ଥିବ। ତ ଆମେ ଜାଣିଥିବ ନର୍ମାଲ୍ ଟେମ୍ପରେଚର ହେଉଛି ଆମର ବଡ଼ିର କେତେ? 37 ଡିଗ୍ରୀ ସେଲସିୟସ୍ ନା? ସେଇଟା ଆଗରେ ଆମେ ପଢ଼େଇଲେ ଜାଣିବା, ବୁଝିଲେ କି? ତ ସେଠି କ'ଣ ହେବ ନା, ତୁମେ ଯେତେବେଳେ ଯାଇକି ସେ ଜାଗାରେ ପହଞ୍ଚିଯିବ, ସେତେବେଳେ ତୁମ ବଡ଼ିରୁ କିଛି ଟେମ୍ପରେଚର ଲୁଜ୍ ହେବାକୁ ଲାଗିବ। କାହିଁକିନା ଟେମ୍ପରେଚରର ମତଲବ ହେଉଛି ସେ ସବୁବେଳେ ହାଇରୁ ଲୋ ଆଡ଼କୁ ଯିବ। ତ ଯେହେତୁ ଆଟମୋସ୍ଫିୟରରେ ଟେମ୍ପରେଚରଟା କମ୍ ଅଛି, ସେତେବେଳେ ତୁମ ବଡ଼ି କ'ଣ କରିବ? ଟେମ୍ପରେଚର ଲୁଜ୍ କରି ଚାଲିବ, ହେଲା କି? ତ ଯେତେବେଳେ ଲୁଜ୍ କରି କରି ଚାଲିବ, ସେତେବେଳେ କ'ଣ ହେବ ନା ତୁମର ଶରୀରକୁ ଥଣ୍ଡା ଅନୁଭବ ହେବ, ବୁଝିଲା? ଆଉ ଯଦି ତୁମ ଶରୀର ଯଦି ଟେମ୍ପରେଚର ଗେନ୍ କଲା, ତାହେଲେ ତୁମକୁ ଗରମ ଅନୁଭବ ହେବ। ଏଇଟା ବୁଝିପାରିଲ ଭଲସେ? ବୁଝିପାରୁଛ? ତାହେଲେ ଆମେ ଭଲସେ ଏଇଠି ଲକ୍ଷ୍ୟ କରିବା ଯେ ଆମର କେଉଁ ମାନେ କୌଣସି ଜାଗାରେ ଟେମ୍ପରେଚରକୁ ଆମେ ଏମିତି ହାତ ମାରି କହିପାରିବା ନାହିଁ ପ୍ରକୃତରେ ତାର ଟେମ୍ପରେଚରଟା କେତେ ଅଛି। ବୁଝିପାରୁଛ ନା ନାହିଁ? ଏଇଠି ସେମିତି ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ଦିଆହେଇଛି, ଆମେ ପଢ଼େଇବା ଯେ ଏଇଠି ଦେଖ, ବର୍ତ୍ତମାନ ଏଇଠି ଦେଖ ଦେଇଛି କ'ଣ, ଏପରି ମନେ ହୁଏ ଗରମ ଆଉ ଥଣ୍ଡା ଅନୁଭୂତି ନିଶ୍ଚିତ ଭାବରେ ତୁମର ଅନୁଭବ ତ ହେଇଥିବ। ଏଇଟା ମୁଁ ଅଲରେଡ଼ି ତୁମକୁ କହିସାରିଲି। ଆସ ଦେଖିବା ଏଇ ଅନୁଭୂତିରୁ ଗୋଟେ ସିଦ୍ଧାନ୍ତ ଠିକ୍ ନା ଭୁଲ। ତ ଏଇଠି ଦେଖ ପିଲାମାନେ, ଏ ଯେଉଁ ଏଇଟା ହେଇଛି ଉଷୁମ ପାଣି ଅଛି, ହେଲା କି? ପୁରା ଗରମ ପାଣି କରିବ ନାହିଁ। ଯଦି ଏକ୍ସପେରିମେଣ୍ଟ କରିବାକୁ ଚାହିଁବ ତୁମ ଘରେ, ତାହେଲେ ଆଦୌ ଗରମ ପାଣି, ପୁରା ଗରମ ପାଣି କରିବ ନାହିଁ, ହାତ ଫାତ ଫୁଟୁକା ହେଇଯିବ, ହେଲା କି? ତ ସେଥିପାଇଁ କ'ଣ କରିବ ନା ଉଷୁମ ପାଣି ଟିକେ ନେବ, ହେଲା? ତା ସହିତ ଗୋଟେ ମାନେ ନର୍ମାଲ୍ ୱାଟର୍ ନେବ, ହେଲା କି? ଆଉ ତା ସହିତ ଥଣ୍ଡା ପାଣି ନେବ। ତ ଇଏ ଏକ୍ସପେରିମେଣ୍ଟ ପାଇଁ ତିନିଟା, ଗୋଟେ ହେଉଛି ଟିକେ ଚିଲ୍ ୱାଟର୍, ଆଉ ଟିକେ ହଟ୍ ୱାଟର୍, ଆଉ ଗୋଟେ ହେଉଛି ନର୍ମାଲ୍ ୱାଟର୍, ବୁଝିଲେ କି? ତ ଇଏ ସବୁ ନେଇ ସାରିଲା ପରେ ତୁମେ କ'ଣ କର ନା ଗୋଟେ ଏକ୍ଜାମ୍ପଲ୍, ତୁମେ କିଛି ସମୟ ପାଇଁ ଉଷୁମ ପାଣିରେ ହାତଟାକୁ ବୁଡ଼େଇ ରଖ, ହେଲା କି? ତ ଉଷୁମ ପାଣି ଯଦି ହାତଟାକୁ ବୁଡ଼େଇ ରଖିବ, ତାହେଲେ ତୁମେ ବୁଝିପାରୁଥିବ ଯେ ସେଇ ଜାଗାଟା ବୁଝିହେଉଛି ଟେମ୍ପରେଚର କେଉଁଠି ଅଧିକ ଥିଲା। ଟିକେ ଏବେ ଜଷ୍ଟ ପୂର୍ବରୁ କହିଥିଲି, ଟେମ୍ପରେଚରଟା ତୁମର ସେଇ ଉଷୁମ ପାଣିରେ ଅଧିକ ଟିକେ ଅଛି as compare to your hands, ବୁଝିଲେ କି? ତ ହାତଠାରୁ ସେଠି କ'ଣ ଅଛି ନା ଟେମ୍ପରେଚର ଟିକେ ଅଧିକ ଅଛି। ସେଥିପାଇଁ କ'ଣ ହେବ ନା ସେ ଯେଉଁ ଟେମ୍ପରେଚରଟା କେଉଁଠୁ ପାଣିରୁ ତୁମ ଶରୀର ଭିତରକୁ ସେ ଟେମ୍ପରେଚରଟା ମାନେ ତୁମ ଶରୀର ଗେନ୍ କରିବ, ଅର୍ଥାତ୍ ତୁମ ଶରୀର ଭିତରକୁ ସେଇଟା ପ୍ରବେଶ କରିବ। ସେଥିଯୋଗୁଁ କ'ଣ ହେବ ନା ତୁମକୁ ଟିକେ ଉଷୁମ ଉଷୁମ ଲାଗିବ, ବୁଝିପାରୁଛ ନା ନାହିଁ? ତ ସେଇ ସମୟରେ ଉଷୁମ ଲାଗିବା ସମୟରେ କ'ଣ କରିବ ନା ହାତକୁ କାଢ଼ି ନେଇ ଆସ। ତାମାନେ ସେଇ ସମୟରେ କ'ଣ ହେଇଥାଏ, ତୁମ ହାତ ଅଲରେଡ଼ି କିଛି ଟେମ୍ପରେଚର ଗେନ୍ କରିଛି। ମନେକର ଯେତିକି ବାଟ ବୁଡ଼େଇଥିଲ ସେତିକି ବାଟ କିଛି ଟେମ୍ପରେଚର ତୁମର ଗେନ୍ କରିଛି ନା ନାହିଁ, ବୁଝିଲେ କି? ସେଇଟା ନେଇ ତୁମେ ନର୍ମାଲ୍ ପାଣିରେ ବୁଡ଼େଇ ଦିଅ ହାତ, ଦେଖିବ ତୁମକୁ ଥଣ୍ଡା ଥଣ୍ଡା ଅନୁଭବ ହେବ। କାହିଁକିନା ନର୍ମାଲ୍ ପାଣିରେ କିଛି ବେଶୀ କିଛି ଟେମ୍ପରେଚର ନାହିଁ, ସେଇଟା ହେଉଛି ଆମର ମାନେ ଆମର ହୋମ୍ ଟେମ୍ପରେଚର, ରୁମ୍ ଟେମ୍ପରେଚରରେ ଅଛି, ବୁଝିପାରୁଛ ନା ନାହିଁ? ଆମର ଯେଉଁ ଆଟମୋସ୍ଫିୟରିକ୍ ଟେମ୍ପରେଚର ଯେତିକି ରହିବା କଥା, ଆମ ଯେଉଁ ବାୟୁମଣ୍ଡଳର ଟେମ୍ପରେଚରଟା ଯେତିକି ରହିବା କଥା ସେତିକି ଟେମ୍ପରେଚର ଅଛି। କିନ୍ତୁ ବଟ୍ ତୁମେ ଯେତେବେଳେ ହାତ ବୁଡ଼େଇବ ତୁମକୁ ଥଣ୍ଡା ଲାଗିବ, ବୁଝିହେଲା? ତାର କାରଣ ହେଉଛି ନା ତୁମେ ଯେତେବେଳେ ହାତ ବୁଡ଼ଉଛ, ତୁମ ହାତ ଆଗରୁ ଅଲରେଡ଼ି ଗରମ ହେଇକି ରହିଛି। ତ ସେ ଗରମଟା କ'ଣ କରିବ ନା ଯେତେବେଳେ ନର୍ମାଲ୍ ପାଣିକୁ ଯିବ, ସେ ଗରମଟାକୁ ଟ୍ରାନ୍ସଫର୍ କରିଦେବ, ବୁଝିହେଉଛି ନା ବୁଝିପାରୁନା? ତ ସେଇ ହିସାବରେ ଯେତେବେଳେ ତୁମ ହାତରୁ ଗରମଟା ଚାଲିଯିବ, ତାହେଲେ ତୁମ ହାତକୁ ଥଣ୍ଡା ଅନୁଭବ ହେବ। ଆଉ ଯଦି ତୁମ ହାତରେ ଗରମ ଆସି ପଶିବ ତୁମ ହାତ ଭିତରକୁ, ବୁଝିଲେ କି, ତାହେଲେ ତୁମକୁ ଟିକେ ଉଷୁମ ଫିଲ୍ ହେବ। ତ ଇଏ ହେଉଛି ତା'ର ମାନେ କାର୍ଯ୍ୟ ଗୁଡ଼ାକ ଦେଇଛି କରିବା ପାଇଁ। ତ ଏପଟରେ ତାର ଠିକ୍ ସେମିତି ରିଭର୍ସ ଦେଇଛି, ଦେଖ ଭଲସେ ଦେଇଛି। ବରଫ ଖଣ୍ଡ ଭିତରେ ତୁମେ ହାତ ପୁରେଇ ପାରିବ। ସେତେବେଳେ କ'ଣ ହେବ ନା ତୁମ ଶରୀରର ଟେମ୍ପରେଚର ବହୁତ ଗୁଡ଼ିଏ ସେ ଜାଗାକୁ ଲୁଜ୍ କରିବ, କାହିଁକିନା ବରଫର ଟେମ୍ପରେଚରଟା କମ୍ ଥାଏ, ବୁଝିପାରୁଛ? ତ ଶରୀରର ଟେମ୍ପରେଚର ଯେତେବେଳେ ଲୁଜ୍ କରି କରି ଚାଲିଲା, ତାହେଲେ ସେତେବେଳେ କ'ଣ ହେବ ନା ସେ ଯେଉଁ ତୁମ ହାତଟା ବହୁତ ଥଣ୍ଡା ଲାଗିବ, ବୁଝିଲେ? କାହିଁକିନା ସେ ଲୁଜ୍ କରୁଛି ନା ଟେମ୍ପରେଚରଟା, ତ ଥଣ୍ଡା ଲାଗିଲା। ସେଇ ସମୟରେ କ'ଣ କରିବ ନା ହାତଟାକୁ ନେଇ ନର୍ମାଲ୍ ୱାଟରରେ ବୁଡ଼େଇ ଦିଅ। ନର୍ମାଲ୍ ୱାଟର ବୁଡ଼େଇ ସାରିଲା ପରେ କ'ଣ ହେଇଯିବ ନା ଦେଖିବ, ନର୍ମାଲ୍ ୱାଟରରେ ଯେତେବେଳେ ହାତ ବୁଡ଼େଇବ ତୁମ ହାତକୁ ଟିକେ ଉଷୁମ ଉଷୁମ ଲାଗିବ। ତାର କାରଣ କ'ଣ ବୁଝିପାରିଲ? କାହିଁକିନା ନର୍ମାଲ୍ ୱାଟରର ଯେଉଁ ଟେମ୍ପରେଚର ଥିଲା, ବର୍ତ୍ତମାନ ତୁମ ହାତର ଟେମ୍ପରେଚରଟା କମ୍ ଅଛି, ସେଥିପାଇଁ ସେ ଟେମ୍ପରେଚରଟା ତୁମ ହାତକୁ ଆସିବ, ସେଇପାଇଁ ତୁମ ହାତକୁ ଗରମ ଲାଗିବ, ବୁଝିପାରୁଛ ନା ନାହିଁ? ତ ଏ ବିଷୟରେ ଯାହା ବି ଯେତେ ବାଟ ପଢ଼ିବା, ସବୁ ଏମିତି କିଛି ଦିଆହେଇଛି ଡିଟେଲ୍ସରେ, ବାସ୍ କିଛି କନଫ୍ୟୁଜନ୍ ହେବାର ନାହିଁ, ପୁରା ବିଟ୍ ବାଇ ବିଟ୍ ତୁମକୁ ବୁଝେଇଦେବି। ତ ବାସ୍ ଯେଉଁମାନେ ସବୁ ନୂଆ ଆସୁଛ, କାଇଣ୍ଡଲି ରିକ୍ୱେଷ୍ଟ କରିବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଅନ୍ୟମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବ। ଏଥିରେ ଇନ୍ସପିରେସନ୍ ମିଳେ ଆଉ ନୂଆ ନୂଆ ଭିଡ଼ିଓ ମଧ୍ୟ ତିଆରି କରିବା ପାଇଁ ଭଲ ଲାଗେ, ବୁଝିଲା କି? ତ ଚାଲ ଏବେ ଆଗକୁ ଯିବା। ତ ପିଲାମାନେ ବୁଝିପାରିଲ ତ? ଏଇ ପରୀକ୍ଷାରୁ ଆମେ ଜାଣିଲେ ଯେ ଯେଉଁ ଗରମ ଲାଗୁଛି କି ଥଣ୍ଡା ଲାଗୁଛି, ଆମେ ଯଦି ହାତରେ ତାକୁ ଅନୁଭବ କରୁଛୁ, ତାହେଲେ ସେଇଟା ଗୋଟେ ବସ୍ତୁର ତାପୀୟ ସ୍ଥିତିର ପରିଚାୟକ ବା ଯେଉଁଟା ପରିମାପକ ହୋଇନପାରେ, ବୁଝିଲା? ତ ଏମିତି ଯଦି ଆମେ ହାତ ବୁଡ଼େଇକି କେବେ କହିପାରିବା ନାହିଁ ଯେ ପ୍ରକୃତରେ କ'ଣ ତା ତାପମାତ୍ରାଟା କେତେ ଅଛି, ବୁଝିଲେ କି? ତ ତା ପାଇଁ ସ୍ୱତନ୍ତ୍ର କିଛି ଡିଭାଇସ୍ ଦରକାର, ତାକୁ ଆମେ ମାପିବା ପାଇଁ କିଛି ଯନ୍ତ୍ର ଦରକାର। ତ ସେ ବିଷୟରେ ଆମେ ଆଗକୁ ପଢ଼ିବା। ଦେଖ ତ ପିଲାମାନେ ଦେଖ, ତାପମାତ୍ରା ଏବେ ଆମେ ପଢ଼ିବା। ଆମେ ଜାଣିଲେ ଯେ ଆମର ସ୍ପର୍ଶ ଅନୁଭୂତି ଦ୍ୱାରା ଆମେ କୌଣସି ବସ୍ତୁର ତାପୀୟ ଅବସ୍ଥା ବିଷୟରେ ସଠିକ୍ ଏବଂ ଗ୍ରହଣୀୟ ମତାମତ ଦେଇପାରିବା ନାହିଁ। ତୁମେ ସାଢ଼ ମାନେ ଥଣ୍ଡାରେ ସମୟ ବିତେଇଛ, ଥଣ୍ଡା ଲାଗୁଛି, ତୁମେ ଆସିକି ଗୋଟେ ପାଣିରେ ହାତ ବୁଡ଼େଇ ଦେଲ, ତୁମକୁ ନର୍ମାଲ୍ ପାଣିଟା ଗରମ ଗରମ ଲାଗିଲା ବା ଉଷୁମ ଲାଗିଲା।
ତାହେଲେ ତୁମେ କ'ଣ କହିବ ଯେ ସେଇଟା ଉଷୁମ ପାଣି ବୋଲି? ବୁଝିପାରୁଛ ନା ନାହିଁ? ସେମିତି ତୁମେ ଯଦି କେଉଁଠି ବୁଲିବାଲି ଆସିଛ, ତାହେଲେ ତୁମ ଦେହ ଟେମ୍ପରେଚର୍ ଟିକେ ବଢ଼ିଯାଇଛି, ତ ସେଇ ସମୟରେ ଯଦି ତୁମେ ଆସିକି ଗୋଟେ ନର୍ମାଲ୍ ପାଣିରେ ହାତ ମାରିବ, ତାହେଲେ ସେଇଟା ତୁମକୁ ଥଣ୍ଡା ଲାଗିବ। ତା ଅର୍ଥ କ'ଣ ସେ ପାଣିଟା ଥଣ୍ଡା କି? ତ ସେମିତି ଆମେ ଗୋଟେ ବିଶେଷ ଭାବରେ କ'ଣ କରିବା, ଆକଳନ କରିପାରିବା ନାହିଁ ଯେ କେଉଁଟା ଥଣ୍ଡା, କେଉଁଟା ଗରମ, ବୁଝିଲେ କି? ତ ତା ପାଇଁ ସେ କ'ଣ କହୁଛି ନା, ତୁମେ ଏବେ ମନେ ପକାଇଲ, ଯେତେବେଳେ ତୁମକୁ ବା ତୁମ ପରିବାରରେ କାହାକୁ ଜ୍ୱର ହୋଇଥାଏ, ସେତେବେଳେ ଡାକ୍ତର ଆସିକି ତୁମ କ'ଣ କରନ୍ତି? ଯାହାକୁ ଜ୍ୱର ହୋଇଥାଏ ତା'ର ଦେହର ତାପୀୟ ଅବସ୍ଥା କିପରି ଜାଣନ୍ତି? ଏମିତି ହାତ ମାରିଲେ ତ ନର୍ମାଲି ଟିକେ ଜଣାପଡ଼େ, କିନ୍ତୁ ତୁମେ ଦେଖିଥିବ ଜ୍ୱର ରୋଗୀର କାଖ ତଳେ ବା ଜିଭ ତଳେ ଗୋଟେ କ'ଣ ଦିଆଯାଏ? ଥର୍ମୋମିଟର ଦିଆଯାଏ। ତ ଥର୍ମୋମିଟର ହେଉଛି ଗୋଟେ ଡିଭାଇସ୍ ଯିଏକି ଆକୁରେଟ୍ ତୁମକୁ ମାନେ କ'ଣ କରିବ, ଦେଖେଇଦେବ ସେ ମାନେ ବସ୍ତୁର ତାପୀୟ ଅବସ୍ଥାଟା କ'ଣ ଅଛି, ବୁଝିପାରୁଛ ନା ନାହିଁ? ସେମିତି ଆମେ ଥର୍ମୋମିଟରଟା ଦେଖିଥିବା, ଏଇଟା ମେଡ଼ିକାଲରେ ଦେଖାଯାଏ ଯେ ସାଧାରଣତଃ ସେମାନେ ଜ୍ୱର ଯାହାକୁ ହେଇଥାଏ, ସେମାନଙ୍କର ଟେମ୍ପରେଚର୍, ଶରୀରର ଟେମ୍ପରେଚର୍ କାଖ ତଳେ କିମ୍ବା ଜିଭ ତଳେ ଦେଇ ଦେଖନ୍ତି, ବୁଝିପାରୁଛ ନା ନାହିଁ? ତ ପିଲାମାନେ, ଏଠି ଯେଉଁ ତୁମ ପାଇଁ କାମ ଦେଖ, 6.2 ଦେଇଛି, ସେଇଟା ଆମେ ପଢ଼ି ବୁଝିବା। ଗୋଟେ ଜ୍ୱର ତାପମାନ ଯନ୍ତ୍ର ନିଅ, ତାକୁ ନିରୀକ୍ଷଣ କର। ନିରୀକ୍ଷଣ କଲେ କ'ଣ ଦେଖିବ ନା, ଏହାର ଦୈର୍ଘ୍ୟ ପ୍ରାୟ 10 ସେଣ୍ଟିମିଟର ଭଳିଆ ହେବ। ତ ପିଲାମାନେ, 10 ସେଣ୍ଟିମିଟର କେତେ? ଏତିକି ବଡ଼ ଖଣ୍ଡ ହେବ, କାହିଁକିନା ତୁମ ଯେଉଁ ସ୍କେଲ୍ ଅଛି, ବୁଝିପାରୁଛ, ତୁମ ଯେଉଁ ସ୍କେଲ୍ ଅଛି, ଛୋଟ ସ୍କେଲ୍ଟା ୟୁଜ୍ କରୁଛ, ଜୋମେଟ୍ରି ବକ୍ସ ଅଛି, ସେଇଟା ହେଉଛି 15 ସେଣ୍ଟିମିଟର, ଅର୍ଥ 15 ସେଣ୍ଟିମିଟର, ବୁଝିଲେ କି? ତ ତାର ଜଷ୍ଟ 5 ସେଣ୍ଟିମିଟର ଏତିକି ଖଣ୍ଡ ହେବ, 5 ସେଣ୍ଟିମିଟର ତାକୁ କମେଇ ଦିଅ, ତାପରେ ଆଉ ଏତିକି ବଡ଼ ଖଣ୍ଡ ହେବ 10 ସେଣ୍ଟିମିଟର, ବୁଝିଲେ କି? ତ ସେମିତି ତୁମେ ଅବଜର୍ଭ କରିବ, ଯେଉଁ ଜ୍ୱର ତାପମାନ ଯନ୍ତ୍ର ଯେଉଁଟାକୁ ଆମେ ଥର୍ମୋମିଟର କହୁଛୁ, ସେଟାର ପ୍ରାୟ ଦୈର୍ଘ୍ୟ ହେଉଛି କେତେ? 10 ସେଣ୍ଟିମିଟର ଭଳିଆ ହେବ, ବୁଝିପାରୁଛ ନା ନାହିଁ? ତାହେଲେ ଏହା ଗୋଟିଏ ସରୁ ଆଉ ସମାନ ୟୁନିଫର୍ମ କାଚ ନଳୀ ଅଟେ, ବୁଝିପାରୁଛ ନା ନାହିଁ? ତ ଇମେଜ୍ ଗୋଟେ ଦିଆହେଇଛି, ଏଇଠି ତୁମେ ଦେଖିପାର। ମୁଁ ତୁମକୁ ଆଉ ଟିକେ ଭଲ ଇମେଜ୍ ଦେଖାଇ ଦେଉଛି, ସେଥିରେ ଆମେ ପଢ଼ି ବୁଝିବା। ଦେଖ ତ ପିଲାମାନେ, ଇମେଜ୍ ବର୍ତ୍ତମାନ ଦେଖି ବୁଝ ଯେ ଥର୍ମୋମିଟର ଏବେ ସବୁ କ'ଣ ହେଉଛି ନା, ବିଭିନ୍ନ ପ୍ରକାର ଥର୍ମୋମିଟର ସବୁ ଡିଜିଟାଲ ଥର୍ମୋମିଟର ଆସିଗଲାଣି, କିନ୍ତୁ ଆମର ମାନୁଆଲ ଥର୍ମୋମିଟର ସବୁ ଆଗରୁ ଏମିତି କିଛି ଥିଲା, ବୁଝିପାରୁଛ ନା ନାହିଁ? ଏଇଟା ତ ଭଲସେ ଦେଖାହେଉନି, ରୁହ, ମୁଁ ତୁମକୁ ଆହୁରି ଇମେଜ୍ ଦେଖାଉଛି। ଥର୍ମୋମିଟର ଏବେ ଏଇ ପ୍ରକାରର କିଛି ଇମେଜ୍ ତୁମେ ଲକ୍ଷ୍ୟ କରିଥିବ, କେଉଁଠି ବି କିଛି ଦେଖିଥିବ। ତ ଏଇଟାର ଦୈର୍ଘ୍ୟ ପ୍ରାୟ ହେଉଛି 10 ସେଣ୍ଟିମିଟର ଭଳିଆ, ବୁଝିପାରୁଛ ନା ନାହିଁ? ସେଥିରେ ଦେଖ, ଏଇଠି ଜଣେ ଧରିଛି ଦେଖ, ବୁଝିଲେ କି? ତ ପ୍ରାୟ ସେଇଟା ଆଭରେଜ୍ 10 ସେଣ୍ଟିମିଟର ଭଳିଆ। ତ ସେଥିରେ କ'ଣ ହେଇଛି, ତାପରେ ଆଉ କ'ଣ କୁହାହେଇଛି ସେଇଟା ମଧ୍ୟ ଦେଖିବା। ତାପରେ କହିଛି ଏହା ଗୋଟେ ସରୁ ଆଉ ସମାନ, ମାନେ ପୁରା ୟୁନିଫର୍ମ କାଚ ନଳୀଟା ନା ନାହିଁ, ଗୋଟେ ପୁରା ସରୁ କାଚ ନଳୀଟା, ବୁଝିଲେ କି? ଏହାର ଗୋଟିଏ ପ୍ରାନ୍ତ ଚକଚକ କରୁଛି, ସେଇଟା ମଧ୍ୟ ତୁମେ ଲକ୍ଷ୍ୟ କରିଥିବ। ଦେଖାଉଛି ଇମେଜ୍ ଦେଖ, ତାର ଗୋଟିଏ ପ୍ରାନ୍ତ ଏଇ ଯେଉଁ ଜାଗାଟା, ଏଇ ଜାଗାଟା ଚକଚକ କରୁଛି, ହେଲା କି? ତାପରେ କ'ଣ କହିଛି? ତାପରେ କହିଛି ଏହାର ଗୋଟିଏ ପ୍ରାନ୍ତ ଚକଚକ କରୁଛି, ଏହି ପ୍ରାନ୍ତକୁ ତାପମାନ ଯନ୍ତ୍ରର ବଲ୍ବ କୁହାଯାଏ। ମନେ ରଖିବ, ସେ ଯେଉଁଟା ଚକଚକ କରୁଛି ସେଇଟା ହେଉଛି ତାର ବଲ୍ବ, ହେଲା। ଓ ଏହା ଅଧିକ ପତଳା ଅଟେ, ବହୁତ ପତଳା ସେଇଟା, ବୁଝିପାରୁଛ? ତାହେଲେ କାଚ ନଳୀର ବାକିତକ ଅଂଶ ଏକ କୈଶିକ ନଳୀ ଅଟେ। ଦେଖ, ଯେଉଁଟା ତାପମାନ ଯନ୍ତ୍ର ଦେଖୁଛ, ଆ ଭିତରେ ଗୋଟେ ସରୁ ମାନେ ଗୋଟେ କୈଶିକ ନଳୀ ଅଛି। ଏଇଠି ଦେଖ ଟିକେ ଇମେଜକୁ, ଏ ଦେଖ, ଏଇ ଯେଉଁ ଜାଗାରେ ପାରଦର ସ୍ତମ୍ଭଟା ବଢ଼ୁଛି କମୁଛି ଯାହା ବି ହେଉଛି, ହେଲା କି, ସେଇଟା ଅତି ସରୁ, ମାନେ ପୁରା ସରୁ, କିନ୍ତୁ ତୁମକୁ ଟିକେ ମୋଟା କାଚଟା ମାନେ କାଚ ଭିତରେ ଦେଖାହେଉଛି ବୋଲି, ବୁଝିଲା? ସେଇଟା ତୁମକୁ ଟିକେ ସାଇଜ୍ରେ ମୋଟା ଟିକେ ଦେଖାହେଉଛି, ମାନେ ଯେଉଁ ବଡ଼ଟା ଦେଖାହେଉଛି, କିନ୍ତୁ ସେ ପ୍ରକୃତରେ ବହୁତ ସରୁରେ ସେଇଟା ଅଛି, ବୁଝିପାରୁଛ ନା ନାହିଁ? ତାପରେ କ'ଣ କହିଛି ଦେଖ। ତାପରେ ଦେଇଛି ଏଇ କୈଶିକ ନଳୀରେ ଅଂଶ ଦୁଇଟି ସ୍କେଲ୍ ଅଛି, ଦୁଇଟା ସ୍କେଲ୍ ଅଛି, ଗୋଟେ ଫାରେନହାଇଟ୍ର ଗୋଟେ ସ୍କେଲ୍ ଅଛି, ଆଉ ଗୋଟେ ହେଉଛି ଡିଗ୍ରୀ ସେଲସିୟସ୍ ସ୍କେଲ୍ ଅଛି, ଦେଖିପାରିବ। ଦେଖ ବର୍ତ୍ତମାନ ଏଇଠି, ବର୍ତ୍ତମାନ ଦେଖ ଏଇଠି ଯେଉଁ ଲେଖା ହେଇଛି, ଏଇଟାକୁ ଦେଖିଲେ ଭଲସେ ବୁଝିପାରିବ। ଏଇଠି ଯେଉଁ ଏଫ୍ ଲେଖା ହେଇଛି, ବୁଝିଲା, ଏଫ୍ ଲେଖା ହେଇଛି, ଏଠି ସି ଲେଖା ହେଇଛି, ତା ଅର୍ଥ ହେଉଛି ଏଇଟା ହେଉଛି ଫାରେନହାଇଟ୍ ସ୍କେଲ୍, ହେଲା। ତା ଲାଇନ୍ଟା ଅଲଗା, ସିଏ ଗୋଟେ ରୁଲର୍ ଅଛି, ଆଉ ଏପଟରେ ସେଲସିୟସ୍ର ଗୋଟେ ରୁଲର୍ ଅଛି, ବୁଝିପାରୁଛ ନା ନାହିଁ? ତ ଏମିତି କିଛି ଥର୍ମୋମିଟର ତୁମେ ଦେଖିଥିବ, ବା ଯଦି ନ ଦେଖିଥିବ ତାହେଲେ ମେଡ଼ିକାଲ କେତେବେଳେ ଗଲାବେଳେ ଟିକେ ଅବଜର୍ଭ କରିଦିଅ, ହେଲା କି? ତାପରେ କ'ଣ ଦେଇଛି ଦେଖ। ତାପରେ ଦେଖିଛି ଯେଉଁଟାକି ଡିଗ୍ରୀ ସେଲସିୟସ୍ର ଦୁଇ ପ୍ରାନ୍ତ ହେଉଛି, ମନେ ରଖିବ, ଯେଉଁଟା ସେଲସିୟସ୍ ସାଇଡ଼୍ଟା ମୁଁ ଦେଖେଇଲି ସେଇଟା ହେଉଛି 35ରୁ 42 ପର୍ଯ୍ୟନ୍ତ ଅଛି, ବୁଝିପାରୁଛ ନା ନାହିଁ? 35ରୁ 42 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଅଛି। କିନ୍ତୁ ଯେଉଁଟା ଫାରେନହାଇଟ୍ ଦେଖିଲ, ଫାରେନହାଇଟ୍ର ଅଛି କେତେ? 94ରୁ 108। ଏଇଟା ଟିକେ ମନେ ରଖିବ, କାହିଁକିନା ପରୀକ୍ଷାରେ ବେଳେବେଳେ କୋଶ୍ଚିନ୍ ପଚାରିଦିଏ, ବୁଝିପାରୁଛ? ତାପରେ କ'ଣ ହେଇଛି ଆଗକୁ ଯିବା ଦେଖ। ତ ଏଇଠି ପିଲାମାନେ ଏଇ ଯେଉଁ ଆମର ତାପମାନ ଯନ୍ତ୍ରର ଇତିହାସ କ'ଣ କେମିତି ଏଇଠି ସବୁ ଲେଖା ହେଇଛି, ଟିକେ ପଢ଼ିଦେବ। ଆଗରୁ କେମିତି ରଙ୍ଗୀନ ପାଣିକି ବ୍ୟବହାର କରି କରୁଥିଲେ, ତାପରେ ଆଲକୋହଲ ବ୍ୟବହାର କରାଗଲା, ତାପରେ ଯାଇ ପାରଦ ବ୍ୟବହାର କରାଗଲା, ବୁଝିପାରୁଛ? ଏଇଠି ଅଛି, ଟିକେ ଭଲସେ ପଢ଼ିଲେ ବୁଝିପାରିବ। ଆଗରୁ ଲୋକମାନଙ୍କ ଡେଭଲପ୍ ଟିକେ ସାଇନ୍ସ ନଥିଲା, ସେଥିପାଇଁ କ'ଣ କରୁଥିଲେ ନା ରଙ୍ଗୀନ ପାଣିକି ପୂରେଇ କରୁଥିଲେ, କିନ୍ତୁ ସେଇଟା ଭଲସେ ମେଜରମେଣ୍ଟ ଦେଇପାରିଲା ନାହିଁ, ବୁଝିଲା? ତାପରେ ପରେ କ'ଣ କଲେ ନା କିଛି ଆଲକୋହଲ ପୂରେଇଲେ, ଆଲକୋହଲ ଯେଉଁଟାକି ମଦରେ ମିଶୁଛି, ସୁରା ସାର ତାକୁ କୁହନ୍ତି, ସେଇଟାକୁ ୟୁଜ୍ କରି ଦେଖିଲେ, ତାପରେ କିଛି ଅସୁବିଧା ହେଲା, ତାପରେ ଲାଷ୍ଟଲି ପାରଦକୁ ୟୁଜ୍ କରୁଥିଲେ, ହେଲା କି? ତ ଏବେ ସେଇଟା ମଡ଼ିଫାଇ ହେଇ ଡିଜିଟାଲ ମାନେ ଥର୍ମୋମିଟର ପଳେଇ ଆସିଲାଣି, ବୁଝିପାରୁଛ ନା ନାହିଁ? ତ ଏଇଟା ଟିକେ ପଢ଼ିବ, ତା ଇତିହାସଟା ଭଲ ଲାଗିବ।
ତ ପିଲାମାନେ, ଏଇଠି ତୁମକୁ ଗୋଟେ କୋଶ୍ଚିନ୍ ପଚରାଯିବ, କହିବ। ତ ତୁମେ ଦେଖିଥିବ ସ୍କେଲ୍ରେ, ହେଲା କି, 0ଠୁ ଆରମ୍ଭ ହେଇଥିବ ତା ଯେଉଁ ମାପାଙ୍କ, ଆଉ ଏଣ୍ଡ ହେଇଥିବ କେଉଁଠି? 15। ତ ଇଏ ଯେଉଁ 15 ସେଣ୍ଟିମିଟର ସରିଥିବ, ବୁଝିଲେ କି? ତ ସେମିତି ଇଏ ଯେଉଁ ମାପାଙ୍କ ତୁମର ଜ୍ୱର ମାପାଙ୍କରେ, ସେଇଟା 35 ଡିଗ୍ରୀରୁ 42 ଡିଗ୍ରୀ ପର୍ଯ୍ୟନ୍ତ ମାନେ କାହିଁକି ଦିଆହେଇଛି? ତ 0ରୁ କାହିଁକି ଦିଆଗଲା ନା, ବୁଝିଲା କି? ସେଇଟା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବ। ଆମେ ନେକ୍ସଟ କ୍ଲାସ୍ରେ କେତେବେଳେ ଗୋଟେ ବିଚାର କରିବା, ହେଲା କି? ତ ଆସ, ତାପମାନ ଯନ୍ତ୍ରରେ ପାଠ୍ୟାଙ୍କ କିପରି ନିଆଯାଏ ସେଇଟା ଦେଖିବା। ଜ୍ୱର ତାପମାତ୍ରା ଯନ୍ତ୍ରଟି ନିଅ, ତାକୁ ଯେଉଁ ଚିତ୍ର ଯେମିତି ଦିଆହେଇଛି, ହେଲା। ତାହେଲେ କ'ଣ କରିବ ନା, ଏଥିରେ ଥିବା ଡିଗ୍ରୀ ସେଲସିୟସ୍ ଚିହ୍ନିତ ସ୍କେଲକୁ ସେଲସିୟସ୍ ସ୍କେଲ୍, ଆଉ ଗୋଟେ ହେଉଛି ଫାରେନହାଇଟ୍ ଚିହ୍ନିତ ସ୍କେଲକୁ ଫାରେନହାଇଟ୍ ସ୍କେଲ୍ କୁହାଯାଏ। ଏଇଟା ଟିକେ ମନେ ରଖିବ, ପରୀକ୍ଷାରେ ପଡ଼େ। ତ ଏଥିରୁ ଗୋଟିଏ ସ୍କେଲ୍କୁ ନିରୀକ୍ଷଣ କର। ତୁମେ ତାକୁ ଧର ସେଲସିୟସ୍ ସ୍କେଲ୍କୁ ଧରିଦିଅ, ହେଲା। ଏଇ ସ୍କେଲ୍ରେ ପାଖାପାଖି ଥିବା ଦୁଇଟି ବଡ଼ ଦାଗର ପାଠ୍ୟାଙ୍କ ନିଅ। ତା ଯେଉଁ ବଡ଼ ବଡ଼ ଯେଉଁ ପାଠ୍ୟାଙ୍କ ଅଛି, ବୁଝିପାରୁଛ ନା ନାହିଁ? ଯେଉଁଟା ନମ୍ବର ଲେଖା ହେଇଛି, ପାଠ୍ୟାଙ୍କ ଅର୍ଥ ହେଉଛି ନମ୍ବର ଯେଉଁଟା ଲେଖା ହେଇଛି। ତ ନିଅ, ଦେଖିବ ଏଇ ଦୁଇ ଦାଗର ପରାସ ହେଉଛି 1 ଡିଗ୍ରୀ ସେଲସିୟସ୍, ବୁଝିପାରୁଛ ତ? ମାନେ 45 ଡିଗ୍ରୀ, ତାପରେ 46 ଡିଗ୍ରୀ, ତାପରେ 47 ଡିଗ୍ରୀ, ଏମିତି ଧୀରେ ଧୀରେ ଗୋଟେ ଗୋଟେ ମାନେ ସେଲସିୟସ୍ ବଢ଼ି ବଢ଼ି ଯାଇଥିବ, ବୁଝିପାରୁଛ ନା ନାହିଁ? କିନ୍ତୁ ଆଉ ଗୋଟେ କଥା ହେଲା, ଏଇ ଦୁଇ ବଡ଼ ବଡ଼ ଦାଗ ମଧ୍ୟରେ ଥିବା ଛୋଟ ଛୋଟ କେତେକ ମଧ୍ୟ ଅଛନ୍ତି, ବୁଝିପାରୁଛ ନା ନାହିଁ? ସେମିତି ଛୋଟ ଛୋଟ କେତେକ ବିଭକ୍ତ କରାହେଇଛି। ଏଠି ଦେଖ, ମନେକର ଏଇଟା ହେଉଛି ଡିଗ୍ରୀ, ଏଠି ତ ଦେଇନି ସେମିତି କିଛି। ତ ଯେତେବେଳେ ଗୋଟେ ଗୋଟେ ଡିଗ୍ରୀ ଦେବ, ମନେକର ଏଠି 10 ଦେଇଛି, ଏଠି 11 ଦେଇଛି, ବୁଝିପାରୁଛ ନା? ଏଇ ଯେଉଁ 20 ଜାଗାରେ ଯଦି 11 ଦେଇଥାନ୍ତା, ତାହେଲେ ତା ଭିତରେ ଛୋଟ ଛୋଟ ସବୁ ଦାଗ, ମାନେ ଯେଉଁ ଛୋଟିଆ ଛୋଟିଆ ଭାଗ ରହିଲା ନା ନାହିଁ? ତାହେଲେ ସେଇ ଭାଗର ସାଇଜ୍ଟା, ମେଜରମେଣ୍ଟଟା କେତେ ହେବ, ବୁଝିଲେ କି? ସେଇ କଥା କୁହାହେଉଛି। ଏଠି ଦେଖ ଦିଆହେଇଛି, ଯଦି କ'ଣ ହେବ, ଯଦି ପାଞ୍ଚଟି ସମାନ ଭାଗ ଥାଏ, ତେବେ ଗୋଟିଏ ଛୋଟ ଭାଗର ପାଠ୍ୟାଙ୍କ କେତେ ହେଇଯିବ? 1 ଡିଗ୍ରୀ ସେଲସିୟସ୍ ହିସାବ କରିଦିଅ। 1 ଡିଗ୍ରୀ ସେଲସିୟସ୍କୁ ଆମେ ପାଞ୍ଚ ସମାନ ଭାଗ କରିଦେବା। ତ 5 ଇକ୍ୱାଲ୍ ପାର୍ଟସରେ କେତେ ପଡ଼ିବ? 0.2 ଡିଗ୍ରୀ ସେଲସିୟସ୍ ପଡ଼ିବ, ବୁଝିପାରୁଛ ନା ନାହିଁ? ସେମିତି ଯଦି 10ଟା ମାନେ ଛୋଟ ଛୋଟ ଭାଗ ହେଇଥିବ, ତାହେଲେ କେତେ ପଡ଼ିଯିବ? 1/10, 0.1 ପଡ଼ିଯିବ, ବୁଝିପାରୁଛ ନା ନାହିଁ? ଦେଖ, ବର୍ତ୍ତମାନ ତାପମାନ ଯନ୍ତ୍ରଟିକୁ ପାଣିରେ ଭଲସେ ଧୋଇଦିଅ, ହେଲା। ତାକୁ ଟିକେ ଆଣ୍ଟିସେପ୍ଟିକ୍ ଦ୍ରବଣ, ଯେଉଁଟା ଆଣ୍ଟିସେପ୍ଟିକ୍ ସଲ୍ୟୁସନ୍ କହନ୍ତି, ଧୋଇଦେଲେ ଆହୁରି ଭଲ, ବୁଝିପାରୁଛ ନା ନାହିଁ? କାରଣ ହେଉଛି ତୁମେ ଯଦି ପାଣିରେ ନ, କାରଣ ଏମିତି ବହୁତ ଲୋକଙ୍କର ସେମାନେ ମେଜରମେଣ୍ଟ କରାଯାଉଛି ଟେମ୍ପରେଚର୍ କେତେ ଅଛି ବଡ଼ିର, ତ ସେଥିପାଇଁ କ'ଣ ସେଇଟା ଇନଫେକ୍ଟେଡ଼ ହେଇପାରେ, ବୁଝିପାରୁଛ ନା ନାହିଁ? କାହା ଦେହର ଝାଳ ବା କାହା ଦେହର ଲାଳ ପାଟିରୁ ଆସିଲେ କ'ଣ ଆଉ ଜଣଙ୍କ ଦେହକୁ ଗଲେ ସେଇଟା କିଛି କ୍ଷତି ସାଧନ କରିବ। ସେଥିପାଇଁ କୁହାହେଉଛି ତାକୁ କ'ଣ କରିବା? ଭଲସେ ଧୋଇଦେବା, ଆଣ୍ଟିସେପ୍ଟିକ୍ ଦ୍ରବଣ ଟିକେ ଲଗେଇଦେବା। ତ ଏବେ ଦେଖ, ଏବେ ତାପମାନ ଯନ୍ତ୍ରଟିକୁ ଆଖି ସାମ୍ନାରେ ରଖିକି ସ୍କେଲ୍ ଥିବା ଅଂଶରେ ପାରଦ ସ୍ତମ୍ଭକୁ ଟିକେ ଲକ୍ଷ୍ୟ କର, ବୁଝିଲା କି? ତାହେଲେ ତୁମେ ହୁଏତ ସ୍ତମ୍ଭଟି ପ୍ରଥମେ ଭଲସେ ଦେଖାଯିବ ନା, ବୁଝିପାରୁଛ? ତାପରେ କ'ଣ କରିବ ନା, ଏହିପରି ସ୍ଥଳରେ ତାପମାନ ଯନ୍ତ୍ରଟିକୁ ସାମାନ୍ୟ ଘୁରାଅ, ଧୀରେ ଧୀରେ ଏମିତି ଘୁରେଇକି ଦେଖ। ଏପରି ଘୁରେଇ ଦେଲେ ତୁମେ ନିଶ୍ଚିତ ପାରଦକୁ ସ୍ତମ୍ଭଟାକୁ ଦେଖିପାରିବ, ହେଲା। ହୁଏତ ପାରଦ ସ୍ତମ୍ଭର ପାଠ୍ୟାଙ୍କ 35 ଡିଗ୍ରୀ ଦାଗଠାରୁ ଉପରକୁ ଥାଇପାରେ। ଏମିତି ମଧ୍ୟ ତୁମେ ଲକ୍ଷ୍ୟ କରିଥିବ, ଯେମିତିକି ଚିତ୍ରରେ ମୁଁ ତୁମକୁ ଦେଖାଇଲି, ଏମିତି 35ରୁ ଉପରକୁ ଥାଇପାରେ। ସେଇଟା ଯଦି ତୁମେ ଘୁରେଇବ ଭଲସେ, ତାହେଲେ ସେଥିରେ ତୁମେ ଏଇଟା ଦେଖ, ବୁଝିପାରୁଛ ନା ନାହିଁ? ଏଇଠି କ'ଣ ଦେଖାହେଇଛି? 35 ଅଛି ନା ନାହିଁ? ଏଇଟା ହେଉଛି ପୁରା ଥର୍ମୋମିଟରଟା। ଏଇଠି ବଢ଼ିଆ ଥର୍ମୋମିଟର ଦିଆହେଇଛି, ତୁମେ ଦେଖିପାରୁଥିବ। ଆରି ଭିତରେ ଗୋଟେ ପାରଦ ସ୍ତମ୍ଭ ଅଛି ଛୋଟିଆଟିଏ, ବୁଝିଲା? ତାକୁ ଭଲସେ ଟିକେ ଏମିତି ବୁଲେଇକି ଦେଖିବାକୁ ଚେଷ୍ଟା କର, ବୁଝିପାରୁଛ ନା ନାହିଁ? ତ ଏମିତି 35ରୁ ଦେଖ 42 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ରହିଛି, 0ରୁ ଆରମ୍ଭ ହେଇନି, ଯେଉଁଟା ମୁଁ ତୁମକୁ କହିଥିଲି। କମେଣ୍ଟ କରି ମୋତେ କହିବ କ'ଣ ପାଇଁ ଆରମ୍ଭ ହେଇନି, ହେଲା କି? ତ ପିଲାମାନେ, ଏବେ ଆମେ ବହି ବିଷୟକୁ ଯିବା। ତ ସେପରି ସ୍ଥଳେ କ'ଣ କରିବ ନା, ତାପମାନ ଯନ୍ତ୍ରକୁ ହାତରେ ଧରି ଥରେ ବା ଦୁଇଥର ଝାଡ଼ି ଦିଅ। ଦେଖ ଯେପରି ପାରଦ ସ୍ତମ୍ଭର ପାଠ୍ୟାଙ୍କ କ'ଣ ହେଇଯିବ ନା 35 ଡିଗ୍ରୀ ସେଲସିୟସ୍ ଦାଗ ତଳକୁ ଖସି ଆସିବ, ବୁଝିପାରୁଛ ନାହିଁ? ଏମିତି ଧରିକି ପାରଦଟାକୁ, ମାନେ ଯେଉଁଟା ଆମର ଥର୍ମୋମିଟରଟାକୁ ଏମିତି ଟିକେ କ'ଣ କରିବ, ଝାଡ଼ିଦେବ ଥରେ ଦୁଇଥର, ଯାହାଫଳରେ ଡକ୍ଟର ବି ଝାଡ଼ନ୍ତି, ତୁମେ ଦେଖିଥିବ। ସେତେବେଳେ ଯେମିତି 35 ଡିଗ୍ରୀ ସେଲସିୟସ୍ ତଳକୁ ସେଇଟା ପଳେଇ ଆସୁ, ବୁଝିଲେ କି? ପୁରା ତା ତଳକୁ ନର୍ମାଲ୍ ହେଇକି ରହୁ, ବୁଝିପାରୁଛ? କାହିଁକିନା ତୁମେ ଟେମ୍ପରେଚରଟା ଯେଉଁ ମେଜର କରିବ, ସେଇଟା ଜାଣିବ କେମିତି କ'ଣ, ବୁଝିପାରିଲ? ତାହେଲେ ବର୍ତ୍ତମାନ ତାପମାନ ଯନ୍ତ୍ର ବଲ୍ବଟିକୁ ତୁମ କାଖ ତଳେ ବା ଜିଭ ତଳେ ପ୍ରାୟ 2 ମିନିଟ୍ ରଖିବ। ପ୍ରାୟ ପାଖାପାଖି 2 ମିନିଟ୍ ରଖିଲେ କ'ଣ ହେବ ନା, ତୁମର ସେ ପାରଦଟା ପୁରା ଆକୁରେଟ୍ ଟେମ୍ପରେଚରଟା ଗେନ୍ କଲା ପରେ କେତେ ଏକ୍ସପାଣ୍ଡ କରିବ, ସେଇ ହିସାବରେ ମେଜରମେଣ୍ଟଟା ଠିକ୍ ମିଳିବ, ବୁଝିପାରୁଛ ନା ନାହିଁ? ତାପରେ କ'ଣ ହେଇଛି ଦେଖ। ତାପରେ କ'ଣ କରିବ ନା, ତାପମାନ ଯନ୍ତ୍ରକୁ କାଢ଼ି ଆଣି ତାପମାତ୍ରାର ପାଠ୍ୟାଙ୍କ ନିଅ, ହେଲା। ତାପରେ ସେଟାକୁ କାଢ଼ି ଆଣ। କାଢ଼ି ଆଣିଲା ପରେ କେତେ ବାଟ ଉଠିଲା ସେଇଟା ନିଅ। ପାଠ୍ୟାଙ୍କ ନେଲା ବେଳେ ତାପମାନ ଯନ୍ତ୍ରକୁ କିପରି ଭାବରେ ଧରିବ, ତା ଚିତ୍ର ନମ୍ବର 6.3ରେ ଦର୍ଶାଯାଇଛି, ଦେଖ। ତ ଏମିତି ଧରିବ, ବୁଝିଲେ କି? ତା ବଲ୍ବକୁ ଧରିବ ନାହିଁ, ବୁଝିପାରୁଛ ନା ନାହିଁ? ତ ତାପରେ କ'ଣ ହେବ ପିଲାମାନେ? ତୁମେ ଦେଖିବ ଯେ ତୁମ ଦେହର ତାପମାତ୍ରା ପ୍ରାୟ ମାନେ 37 ଡିଗ୍ରୀ ସେଲସିୟସ୍ ବା 98.4 ଫାରେନହାଇଟ୍ ରହୁଛି, ବୁଝିପାରୁଛ ନା ନାହିଁ? ତ ଏଇଟାକୁ ଟିକେ ମନେ ରଖିଥିବ, ମଣିଷର ସାଧାରଣ ଟେମ୍ପରେଚର ହେଉଛି କେତେ? 37 ଡିଗ୍ରୀ ସେଲସିୟସ୍ ବା ତାକୁ ଆମେ ଫାରେନହାଇଟ୍ ସ୍କେଲ୍ରେ ଯଦି କରିବା, 98.4 ଡିଗ୍ରୀ ଫାରେନହାଇଟ୍ ହେବ। ବୁଝିପାରୁଛ ନା ନାହିଁ? ଏବେ ତୁମ ସାଙ୍ଗଙ୍କ ଦେହରେ ମଧ୍ୟ ସେମିତି ଦେଖ। ଦେଖି ସାରିଲା ପରେ ଏଇଠି ତୁମେ ଲେଖ। ତ ଉଣା ଅଧିକ ଅଳ୍ପ, ମାନେ ଅଳ୍ପ ଉଣା ଅଧିକ ଅତି କମ୍ ବେଶୀରେ ଟିକେ ହେଇପାରେ ଟେମ୍ପରେଚର୍ ଡିଫର, କିନ୍ତୁ ସେଇ 37 ଡିଗ୍ରୀ ଆସପାସ ତୁମ ଟେମ୍ପରେଚର୍ଟା ତୁମର, ତୁମ ସାଙ୍ଗମାନଙ୍କର, ଯଦି ତାଙ୍କୁ ଜ୍ୱର ହେଇନଥିବ ବା ସେମାନେ ଦୌଡ଼ା ଦୌଡ଼ି କରୁନଥିବେ ବା ସେମିତି ନର୍ମାଲ୍ ରୁମ୍ ଟେମ୍ପରେଚର୍ ସେମାନେ ବସିଥିବେ, ତାହେଲେ ସେମାନଙ୍କୁ ଯଦି ମେଜରମେଣ୍ଟ କରିବ, ତାହେଲେ କ'ଣ ହେଇଯିବ ନା ତୁମେ ଦେଖିବ ଯେ 37 ଡିଗ୍ରୀ ସେଲସିୟସଟା ଆଭରେଜ୍ ରହୁଛି। ବୁଝିପାରୁଛ ନା ନାହିଁ? ତାହେଲେ ଭଲସେ ଟିକେ ଦେଖ, ଆମେ ଜାଣିଲେ ଭଲ ଏଇଟାକୁ କେମିତି କ'ଣ ତୁମେ କନଭର୍ଟ କରିବ। ବୁଝିପାରୁଛ ନା ନାହିଁ? ତ ଏଇ ଯେ ସେଲସିୟସ୍ ଆଉ ଫାରେନହାଇଟ୍ ସ୍କେଲ୍ ମଧ୍ୟରେ ଥିବା ସମ୍ପର୍କ ହେଉଛି, ଯଦି ଆମେ କ'ଣ କରିବା ନା ସେଲସିୟସରେ 5 ଡିଭାଇଡ଼ କରିବା, ମାନେ ଯେତିକି ଦିଆଯାଇଛି ତା ସହିତ ଯଦି 5 ଡିଭାଇଡ଼ କରିବ, ହେଲା, ତାହେଲେ ସେ ଯେତିକି ହେବ। ସେମିତି ଫାରେନହାଇଟ୍ରୁ 32 ମାଇନସ୍ କଲା ପରେ ଯଦି 9 ଡିଭାଇଡ଼ କରିବ, ତାହେଲେ ସିଏ ମଧ୍ୟ ସେତିକି ହେବ। ବୁଝିଲା କି? ଆଗକୁ ଯେତେବେଳେ ଦରକାର ପଡ଼ିବ, ତାର କାଲକୁଲେସନ୍ ମଧ୍ୟ ମୁଁ ତୁମକୁ କରିଦେବି କେମିତି ହେଉଛି। ଯେଉଁଟା ଡିଗ୍ରୀ ସେଲସିୟସ୍ ଥିବ ତାକୁ ଫାରେନହାଇଟ୍ କେମିତି କରିବ, ଆଉ ଫାରେନହାଇଟ୍ ଯେଉଁଟା ଥିବ ତାକୁ ଡିଗ୍ରୀ ସେଲସିୟସ୍ କେମିତି କରିବ। ବୁଝିଲା କି? ତ ସେଇଟା ଆମେ ନେକ୍ସଟ ପଢ଼ିବା। ଖାଲି ଏମିତି ତାର ଯେଉଁ ରିଲେସନ୍ ବର୍ତ୍ତମାନ ରହିଛି, ସେଇଟାକୁ ଟିକେ ଲକ୍ଷ୍ୟ କର ବା ଭଲସେ ଦେଖ। କ'ଣ ଦେଇଛି ନା ସେଲସିୟସ୍ ଯେତିକି ଦେଇଥିବ ତା ଦେହରେ 5 ଡିଭାଇଡ଼ କଲେ ଯେଉଁ ଭ୍ୟାଲୁ ପାଇବ, ଆଉ ଯଦି ଫାରେନହାଇଟ୍ କଥା ପଡ଼େ, ଫାରେନହାଇଟ୍ରୁ, ବୁଝିପାରୁଛ ନା ନାହିଁ, 32 ମାଇନସ୍ କଲା ପରେ 9 ଡିଭାଇଡ଼ କଲେ ମଧ୍ୟ ସେତିକି ରହିବ। ବୁଝିପାରୁଛ ନା ନାହିଁ? ତା ଯେଉଁ ସ୍କେଲ୍ ଗୁଡ଼ାକ ଅଛି, ବୁଝିଲା? ତ ଏମିତି କିଛି ତାକୁ ସମାନ କରାଯାଇଛି। ତା କାଲକୁଲେସନ୍ କେମିତି ଅଛି ମୁଁ ତୁମକୁ ଆଗକୁ ବୁଝେଇଦେବି। ଦେଖ ତ, ଏଇ ଯେଉଁଟା ଦେଇଥିଲି ତୁମକୁ କମେଣ୍ଟରେ କହିବ କ'ଣ ପାଇଁ 37 ଡିଗ୍ରୀ ସେଲସିୟସ୍ରୁ ଆବଭ୍ ଅଛି ବା 42 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଥର୍ମୋମିଟରରେ ତା ଯେଉଁ ପାଠ୍ୟାଙ୍କ ଅଛି। ତ ସେଇଟା ମୋତେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବ। ତାହେଲେ ପିଲାମାନେ ଦେଖ, ଏଠି କ'ଣ ଦେଇଛି। ଏଠି ସୁସ୍ଥ ଲୋକର ଶରୀରରେ ହାରାହାରି ତାପମାତ୍ରା ହେଉଛି 37 ଡିଗ୍ରୀ ସେଲସିୟସ୍ ବା ତାକୁ ଆମେ 98.4 ଡିଗ୍ରୀ ଫାରେନହାଇଟ୍ କହିବା। ବୁଝିଲା କି? ଏହାକୁ ମଣିଷ ଦେହର ସାଧାରଣ ତାପମାତ୍ରା କୁହାଯାଏ। ଯଦି ତୁମକୁ ଜ୍ୱର ହୋଇଥାଏ, ତେବେ ତୁମ ଦେହର ତାପମାତ୍ରା କ'ଣ ହେବ? 98.4 ଡିଗ୍ରୀ ଫାରେନହାଇଟ୍ରୁ ଅଧିକ ଥାଏ। ଅବଶ୍ୟ ଖରାରେ ଚାଲିକରି ଆସିଲେ ମଧ୍ୟ ଅଥବା ଖେଳି ଖେଳି ଆସିଲା ପରେ ତୁମ ଦେହର ତାପମାତ୍ରା ଟିକେ ସାମାନ୍ୟ ଅଧିକ ହୋଇଯାଇଥାଏ। ବୁଝିଲେ କି? କିନ୍ତୁ ଯଦି ତୁମେ କିଛି ସମୟ ନର୍ମାଲ୍ ଟେମ୍ପରେଚରରେ ରହିଯାଅ ବା ପଙ୍ଖା ତଳେ ବସିଯାଅ, ତାହେଲେ ତୁମର ଦେହର ତାପମାତ୍ରାଟା ନର୍ମାଲ୍ କ'ଣ ହେଇଯିବ? ପୁଣି ସେଇ 30 ଡିଗ୍ରୀ, ମାନେ 37 ଡିଗ୍ରୀ ସେଲସିୟସକୁ ଆସିଯିବ। ବୁଝିପାରୁଛ ନା ନାହିଁ? ତାହେଲେ ଏବେ ତୁମକୁ କିଛି ପ୍ରଶ୍ନ ଦିଆହେଇଛି, ଏଇଟା ଦିଆହେଇଛି, ତୁମେ ନିଶ୍ଚିତ ଭାବରେ କମେଣ୍ଟ କରି ମୋତେ ଜଣାଇବ। ତ ପିଲାମାନେ, ଆନ୍ସର୍ଟା ଆରି ଭିତରେ କେଉଁଠି ଅଛି, ନିଶ୍ଚିତ ଭାବରେ ଖୋଜିକି ମୋତେ କମେଣ୍ଟ କରି ଜଣାଇବ, ଯେଉଁ ପ୍ରଶ୍ନଟା ମୁଁ ତୁମକୁ ପଚାରିଥିଲି। ତ ଏବେ ଆମେ ଦେଖିବା ତାପମାନ ଯନ୍ତ୍ରରେ ପାରଦର ବ୍ୟବହାର କାହିଁକି କରାଗଲା। ବୁଝିପାରୁଛ ତ? ଆଗରୁ ସେମିତି ମୁଁ କହୁଥିଲି କ'ଣ, ମାନେ ଆମର ରଙ୍ଗୀନ ପାଣି ନିଆହେଉଥିଲା, ଆଲକୋହଲ ନିଆହେଉଥିଲା, କିନ୍ତୁ ପାରଦକୁ କାହିଁ ବ୍ୟବହାର କରାଗଲା? ବୁଝିପାରୁଛ? ତାହେଲେ ତୁମେ ତୁମର ଅନୁଭୂତିରୁ ଜାଣିଛ ଯେ କୌଣସି ପଦାର୍ଥକୁ ତାପ ପ୍ରୟୋଗ କଲେ କ'ଣ ହେବ? ତାହା ଗରମ ହୋଇଥାଏ, ଅର୍ଥାତ୍ ତା'ର ତାପମାତ୍ରା ବଢ଼େ। ଯଦି ଆମେ କାହାକୁ ମାନେ ଟେମ୍ପରେଚର୍ ପ୍ରୋଭାଇଡ଼ କରିବା, ତାହେଲେ କ'ଣ ହେବ? ତାର ଟେମ୍ପରେଚର୍ଟା ବଢ଼ି ବଢ଼ି ଯିବ ନା ନାହିଁ? ବୁଝିପାରୁଛ ନା ନାହିଁ? ଯେପରି ପାଣିକୁ ତାପ ପ୍ରୟୋଗ କଲେ ତା'ର ଗରମ ହୁଏ, ବୁଝିପାରୁଛ? ତାହା ଗରମ ହୁଏ ଏବଂ କିଛି ସମୟ ପରେ ଟକମକ ହେଇକି ସବୁ ଫୁଟିକି ତା ଦେହରୁ ବାମ୍ଫ ବାହାରେ। ବୁଝିପାରୁଛ ନା ନାହିଁ? ତାହେଲେ ତାପ ଅପସାରଣ କଲେ ପୁଣି ପଦାର୍ଥର ତାପମାତ୍ରା କମେ। ଯଦି ଧୀରେ ଧୀରେ ତା ଭିତରୁ ତାପଟା କମେଇଦେବ, ତ ସେଇଟା କେମିତି କମେଇବ? ତୁମେ ଜାଣିଥିବ ରେଫ୍ରିଜରେଟର ଅଛି, ତା ଭିତରେ ମଧ୍ୟ ରଖିକିରି ପାଣିକୁ ବରଫ କରିଦିଆହେଉଛି ବା ବିଭିନ୍ନ ଜିନିଷକୁ ଥଣ୍ଡା କରାହେଉଛି। କେମିତି? ତାର ଟେମ୍ପରେଚରଟା କମେଇ ଦିଆହେଉଛି। ବୁଝିପାରୁଛ କି? ସେମିତି ଆଉ କ'ଣ ଦିଆହେଇଛି ଦେଖ। ତ ପ୍ରଶ୍ନ ଯେଉଁଟା ଅଛି, ତୁମେ ନିଶ୍ଚିତ ଭାବରେ ଆନ୍ସର୍ କରିବ ତାର। ସେଇଟା ତୁମ ପାଇଁ, ତୁମେ କଲେ ତୁମର ଇନୋଭେଟିଭଟା ବଢ଼ିଆ ମାନେ କ୍ରିଏଟ୍ ହେବ, ଯାହାଫଳରେ କି ନୂଆ ନୂଆ କଥା ତୁମେ ଜାଣିପାରିବ, ନୂଆ କଥାକୁ ସେଣ୍ଟେନ୍ସ ମେକିଂ କାପାସିଟି ବଢ଼ିବ, ବହୁତ କିଛି ହେବ। ତୁମେ ତାକୁ ନିଜେ ଚେଷ୍ଟା କରିବ, ହେଲା କି? ତ ତାପମାତ୍ରା ବଦଳିବା ଦ୍ୱାରା ପଦାର୍ଥ ପ୍ରସାରିତ ବା ସଂକୁଚିତ ହୁଏ। ଏଇଟା ଗୋଟେ ସବୁଠୁ most important point of this chapter. ତ ତୁମକୁ ମନେ ରଖିବାକୁ ପଡ଼ିବ କ'ଣ ନା ତାପଟା ଯେତେବେଳେ ଗୋଟେ ବସ୍ତୁ ପାଏ, ବୁଝିଲେ କି, ତ ସେତେବେଳେ କ'ଣ ହୁଏ? ସେ କିଛି କିଛି ଏକ୍ସପାଣ୍ଡ କରେ, ମାନେ ଟିକେ ଫୁଲିଯାଏ। ବୁଝିପାରୁଛ ନା ନାହିଁ? ସେ କଥା କୁହାହେଉଛି, ତାପମାତ୍ରା ବଦଳିବା ଦ୍ୱାରା ପଦାର୍ଥର ପ୍ରସାରିତ ହୁଏ ନହେଲେ ସଂକୁଚିତ ହୁଏ। ତ in case of higher temperature, if you provide higher temperature to any object, ତାହେଲେ ସେଇଟା କ'ଣ କରିବ? ସେଇଟା ଟିକେ ଏକ୍ସପାଣ୍ଡ କରିବ। ବୁଝିଲେ କି? ଆଉ ଯଦି ଆମେ ଲୋ ଟେମ୍ପରେଚର ଦେଲେ, ତାହେଲେ ସେଇଟା ସ୍କୁଇଜ୍ ହେଇଯିବ। ଏଇଟା ଟିକେ ଭଲସେ ମନେ ରଖିଥିବ, ହେଲା। ତେଣୁ ବୈଜ୍ଞାନିକମାନେ ଠିକ୍ କଲେ ଯେ ବସ୍ତୁର ପ୍ରସାରଣ ବା ସଂକୋଚନ ଜାଣିଲେ, ବୁଝିଲା କି, ଏଇ ଭୌତିକ ପରିବର୍ତ୍ତନକୁ ବ୍ୟବହାର କରି ପଦାର୍ଥର ତାପମାତ୍ରା ସମ୍ବନ୍ଧରେ ସଠିକ୍ ଧାରଣା କହିହେବ। ବୁଝିଲେ କି? ବା କରିହେବ। ତ ବୈଜ୍ଞାନିକମାନେ ଚେଷ୍ଟା କଲେ, ଯଦି ଏମିତି ପ୍ରସାରଣ ଆଉ ସଂକୁଚିତ ହେଉଛି, ମାନେ ଫୁଲି ଉଠୁଛି ଆଉ ମାନେ ସ୍କୁଇଜ୍ ହେଇପାରୁଛି, ଜାକି ହେଇପାରୁଛି, ତାହେଲେ ଏଇଟାକୁ ଯଦି ଆମେ ଆଖି ଆଗରେ ରଖିବା, ତାହେଲେ କ'ଣ ହେଇପାରିବ ନା ଆମର ଗୋଟେ ପଦାର୍ଥର ତାପୀୟ ଅବସ୍ଥାଟାକୁ ଆମେ ଭଲସେ ବୁଝିପାରିବା। ବୁଝିଲା କି? ତାହେଲେ ସେଇ ପଦାର୍ଥ ତାପମାତ୍ରା ନିର୍ଣ୍ଣୟ କରିବାରେ ବ୍ୟବହୃତ ହୁଏ। ବୁଝିଲା କି? ଯିଏକି ଟିକେ ଭଲ ପରଫର୍ମାନ୍ସ ଦେଖେଇବ। ତା ମାନେ ନୁହେଁ ଯେ ଲୁହାକୁ ବି ଗରମ କଲେ ଲୁହା ବି ଏକ୍ସପାଣ୍ଡ କରିବ, ବଟ୍ ସେଇଟା ଯେତିକି କରିବ ସେଇଟା ଭିଜିବୁଲ୍ ହେବନି। ତ ଲୁହାକୁ ନ ନେଇ ପାରଦକୁ କାହିଁ ନିଆଯାଇଛି, ତାର ମଧ୍ୟ ବହୁତ ଗୁଡ଼ିଏ ସ୍ପେଶିଆଲ୍ କିଛି ଫିଚର୍ ରହିଛି ଯାହାଫଳରେ କି ତାକୁ ୟୁଜ୍ କରାଯାଉଛି, ସେଇଟା ଆମେ ଆଗକୁ ପଢ଼ିବା। ଦେଖ, ତାହେଲେ କୌଣସି ପଦାର୍ଥ ଯଦି ତାପମାତ୍ରା ବଢ଼ିବା ଅନୁଯାୟୀ ସମପରିମାଣରେ ପ୍ରସାରିତ ହୁଏ ଆଉ ଏବଂ ତା'ର ପ୍ରସାରଣ ମାପିବା ଯଦି ସହଜ ହୁଏ, ତାହେଲେ କ'ଣ ହେବ? ସେଇ ପଦାର୍ଥ ତାପମାତ୍ରା ନିର୍ଣ୍ଣୟ କରିବାରେ ବ୍ୟବହୃତ ହୁଏ। ତ ମୁଁ ଏବେ ଯେଉଁଟା କହିଲି କି ଆମର ଯେମିତି ଲୁହା ଗରମ ହେଲେ ସେଇଟା ଏତେ ମାନେ ସେ ଏକ୍ସପାଣ୍ଡ ତ ହୁଏ, କିନ୍ତୁ ସ୍ଲାଇଟଲି ହୁଏ, ଯେଉଁଟାକି ଭିଜିବୁଲ୍ ହୁଏନି, ଜଣାପଡ଼େନି। କିନ୍ତୁ ସେମିତି ଯଦି କେହି ଜଣାପଡ଼ିଲେ, ତାହେଲେ ଆମର ସେଇଟା କ'ଣ ହେବ ନା ସେଇଟା ବ୍ୟବହୃତ କରାଯିବ ତାପମାନ ଯନ୍ତ୍ରରେ, ଯାହାଦ୍ୱାରା କି ଆମେ ଭଲସେ ଟିକେ ଆଇଡେଣ୍ଟିଫାଏ କରିପାରିବା ପ୍ରକୃତରେ ବସ୍ତୁର ତାପୀୟ ଅବସ୍ଥାଟା କ'ଣ ଅଛି। ବୁଝିଲେ କି? ତାହେଲେ ତରଳ ଧାତୁ ପାରଦର କେତେକ ବିଶେଷ ଗୁଣ ଥିବାରୁ ତାକୁ ତାପମାନ ଯନ୍ତ୍ରରେ ବ୍ୟବହାର କରାଯାଉଛି। ମୁଁ ଏବେ ତୁମକୁ କ'ଣ କହିଲି ନା ତାପମାନ ଯନ୍ତ୍ରରେ ସେଇଟାକୁ ବ୍ୟବହାର କରାଯାଉଛି ଯେଉଁଟାକି ତୁମକୁ ଗୋଟେ କ୍ଲିଅର୍ ବା ପୁରା ପ୍ରପର୍ କ୍ଲାରିଫିକେସନ୍ ଦେବ, ଗୋଟେ କେତେ ତାର ଟେମ୍ପରେଚରଟା ଅଛି ସେଇଟାକୁ ଭଲସେ ମେଜର୍ କରିଦେବ। ବୁଝିଲେ କି? ତ ତାର ଯେଉଁ ସ୍ପେଶିଆଲ୍ କ୍ୟାରେକ୍ଟରିଷ୍ଟିକ୍ସ ଅଛି, ସେଇଟାକୁ ଆମେ ବର୍ତ୍ତମାନ ପଢ଼ିବା। ଦେଖ ତ ପିଲାମାନେ, ଏଠି ପାରଦର ବିଶେଷ ଗୁଣ ଗୁଡ଼ା ସବୁ ଦିଆହେଇଛି, ତାକୁ ଟିକେ ମନେ ରଖିବା ନିଶ୍ଚିତ ଦରକାର, କାରଣ ପରୀକ୍ଷାରେ ପ୍ରାୟ ସମୟରେ କୋଶ୍ଚିନ୍ଟା ପଳେଇ ଆସିବ, ପାରଦ କ'ଣ ପାଇଁ ବ୍ୟବହାର କରାଯାଉଛି ଥର୍ମୋମିଟରରେ। ବୁଝିଲେ କି? ଦେଖ, ପାରଦ ଏକ ଧାତୁ ହେଲେ ମଧ୍ୟ ତରଳ ପଦାର୍ଥ ହୋଇଥିବାରୁ ଯେକୌଣସି କାଚ ନଳୀରେ ଏହାକୁ ନେଇ ତାପ ପ୍ରୟୋଗ କଲେ ଏହାର ପ୍ରସାରଣ ମାପିବା ସହଜ ସାଧ୍ୟ। ତ ସେଇଟା କ'ଣ ହେଉଛି? ଗୋଟେ ଧାତୁ ତରଳ, ମାନେ ଯେଉଁ ଆମର ପାରଦ ହେଉଛି ପ୍ରକୃତରେ ଗୋଟେ ଧାତୁ ପିଲାମାନେ, ବୁଝିଲେ କି? ତ ସବୁଗୁଡ଼ା କଠିନ ଧାତୁ ଥାଆନ୍ତି, କିନ୍ତୁ ଇଏ ହେଉଛି ଗୋଟେ ଏକମାତ୍ର ତରଳ ଧାତୁ। ବୁଝିପାରୁଛ ନା ନାହିଁ? ତ ସେ କଥା ସେ କହୁଛି, ଯଦି ସେଇଟାକୁ ନେଇ ଆମେ ମାନେ ପରୀକ୍ଷା କରିବା, ସେଥିରେ କ'ଣ ହେବ ନା ତାକୁ ଟିକେ ମେଜରମେଣ୍ଟ କରିବା ସହଜ ହେଇଯିବ। ବୁଝିଲେ କି? ତ ସେଇଟା କ'ଣ ପାଇଁ ନା ତରଳ ଅବସ୍ଥାରେ ଅଛି ଆଉ ଟେମ୍ପରେଚରଟା ସେ ଭଲ କ୍ୟାଚ୍ କରୁଛି, ଆଉ କାଚ ନଳୀରେ ଆକୁ ନେଇକି ଆରାମସେ ତୁମେ ପରୀକ୍ଷା କରିପାରିବ। ଇଏ ହେଉଛି ତାର ଗୋଟେ ସ୍ପେଶିଆଲ କ୍ୟାରେକ୍ଟରିଷ୍ଟିକ୍ସ। ତାପରେ କ'ଣ ଦେଇଛି ନା ଏହା ଏକ ଅସ୍ୱଚ୍ଛ ଆଉ ଉଜ୍ଜଳ ତରଳ ପଦାର୍ଥ ହୋଇଥିବାରୁ ତାପମାନ ଯନ୍ତ୍ରରେ କାଚ ମଧ୍ୟ ଦେଇ ସହଜରେ ଚିକଚିକ୍ ହୋଇଥିବା ଦେଖାଯାଏ ଆଉ ସହଜରେ ମଧ୍ୟ ଜଣାପଡ଼େ। ତ ସେଇଟା କ'ଣ ହେଉଛି ନା ଟିକେ ତାର ଗୋଟେ ସାଇନିଂ ପ୍ରପର୍ଟି ରହିଛି ନା ନାହିଁ? ଟିକେ ଚକଚକ୍ କରିବ, ଯେହେତୁ ସେ ଗୋଟେ ଧାତୁ, ଧାତୁର ଗୋଟେ ଚକଚକ୍ କରିବା ତାର ଗୋଟେ ହେଉଛି ଲଷ୍ଟର ଗୋଟେ ଅଛି ନା ନାହିଁ? ସେଥିପାଇଁ ସେ କ'ଣ କରିବ ନା ତୁମେ ତାକୁ କାଚ ଭିତରେ ସେ ତାର ମାନେ ଯେଉଁ ଏକ୍ସପାଣ୍ଡ କରିବା, ସ୍କୁଇଜ୍ କରିବା, ଏଇଟାକୁ ମେଜର୍ କରିପାରିବ। ସିଏ ମଧ୍ୟ ଗୋଟେ ତାର ପ୍ଲସ୍ ପଏଣ୍ଟ। ତାପରେ କ'ଣ ହେଇଛି ଦେଖ, ଏହା କାଚ ନଳୀରେ ଲାଗିଯାଏ ନାହିଁ। ତ ପିଲାମାନେ, ସେଇଟା ଦେଖିବ, ଯଦି ତୁମେ ତାକୁ ଯେଉଁଗୁଡ଼ା ପାରଦ ସ୍ତମ୍ଭ ଉଠୁଛି, ହେଲା କି, ସେଇଟା କେଉଁଠି ଷ୍ଟିକ୍ ହେଇଯିବନି। ତୁମେ ଦେଖିଥିବ, ମନେକର ପାଣି କ'ଣ କରୁଛି ନା ଯଦି କାଚ ଗ୍ଲାସ୍ରେ ତୁମେ ପିଉଥିବ, ଦେଖିବ ସମ୍ପୂର୍ଣ୍ଣ ପାଣି ପିଇ ସାରିଲା ପରେ ମଧ୍ୟ କ'ଣ ହେବ, ଗ୍ଲାସ୍ରେ ଅଳ୍ପ ଉଣା ଅଧିକେ ପାଣି ଟିକେ ଲାଗି ରହିଯାଇଥିବ। କିନ୍ତୁ ସେଇଟା କିନ୍ତୁ ପାରଦ କେସରେ ହୁଏ ନାହିଁ। ପାରଦରେ ସେ କାଚରେ କେଉଁଠି ବି ଲାଗେନି, ସେ ପୁରା ପରିଷ୍କାର ଭାବରେ ତଳକୁ ଆସିଯାଏ। ବୁଝିଲା କି? ତ ଇଏ ହେଉଛି ତାର ଗୋଟେ ଫିଚର୍। ଆଉ କ'ଣ ଅଛି ନା ଅନ୍ୟ ତରଳ ପଦାର୍ଥ ତୁଳନାରେ ଅତି କମ୍ ତାପମାତ୍ରା ବୃଦ୍ଧିରେ ଏହା ଅଧିକ ପ୍ରସାରିତ ହୁଏ। ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ। ବୁଝିଲେ କି? ତାର ସବୁଠୁ ଯେତେ କ୍ୟାରେକ୍ଟରିଷ୍ଟିକ୍ସ ଅଛି, ଏଇଟା ହେଉଛି ସବୁଠାରୁ ବେଶୀ ପ୍ରଫିଟେବୁଲ୍ ବୋଲି ତାକୁ ସାଇଣ୍ଟିଷ୍ଟ ମାନେ ବ୍ୟବହାର କଲେ, ଯେଉଁଟାକି କ'ଣ ସେ ଯେଉଁ ଅଲଗା ପଦାର୍ଥ ମାନେ ଯେମିତି ଟିକେ ଟେମ୍ପରେଚର୍ ପାଇଲେ ଏକ୍ସପାଣ୍ଡ କରନ୍ତି, ବଟ୍ ସେଇଟା ଏତେ ଭିଜିବୁଲ୍ ହୁଏନି। କିନ୍ତୁ ୟାର ଗୋଟେ ମାନେ ଖାସିୟତ ହେଉଛି, ଇଏ ଅଳ୍ପ ତାପମାତ୍ରା ପାଇଲେ ମଧ୍ୟ କ'ଣ କରିବ, ଭଲସେ ଭିଜିବୁଲ୍ ହେଇପାରିବ। ବୁଝିପାରୁଛ ନା ନାହିଁ? ଆଉ ଏକ୍ସପାଣ୍ଡ କରିବ, ବହୁତ କମ୍ ଟେମ୍ପରେଚରରେ ମଧ୍ୟ ଏକ୍ସପାଣ୍ଡ କରିପାରିବ। ପୁଣି ସେମିତି ଟେମ୍ପରେଚର୍ ଟିକେ ବି ଏପଟ ସେପଟ ହେଲେ ତାର କମ୍ ବେଶୀ ବୃଦ୍ଧି ଘଟିବ ବା କମିବ। ବୁଝିପାରୁଛ? ତ ସେଥିପାଇଁ ସିଏ ଗୋଟେ ଭଲ ଗୋଟେ ପ୍ରପର୍ଟି। କାହିଁକିନା ତୁମେ ମନେକର ପାଣି ନେଇଥିବ, ପାଣି ସେମିତି ଏକ୍ସପାଣ୍ଡ କରୁନଥିବ, ତାହେଲେ ତୁମେ କ'ଣ ଦେଖିପାରିବ କି କ'ଣ ଘଟିଲା? ତାପରେ କ'ଣ ଦେଇଛି ପଏଣ୍ଟ? ଉପରେ ବର୍ଣ୍ଣିତ ଧର୍ମ ଯୋଗୁଁ ନିର୍ଦ୍ଧାରିତ ପଦାର୍ଥ ତାପମାତ୍ରା ନିର୍ଣ୍ଣୟ କରିବା ପାଇଁ ଏହା ପଦାର୍ଥର ବହୁତ କମ୍ ପରିମାଣରେ ତାପ ଗ୍ରହଣ କରେ। ତେଣୁ ସେହି ପଦାର୍ଥର ତାପୀୟ ଅବସ୍ଥାରେ ବିଶେଷ ପରିବର୍ତ୍ତନ ସୃଷ୍ଟି କରେ ନାହିଁ। ବୁଝିପାରୁଛ ନା ନାହିଁ? ଯଦି ମନେକର ମୁଁ ଗୋଟେ ଲୁହାକୁ ନେଇ କାଖ ତଳେ ଗେଞ୍ଜିବି, ତାହେଲେ ଲୁହା କ'ଣ କରିବ ନା ଟେମ୍ପରେଚର ମାନେ ଯେତେବେଳେ ନେଇ ଆସିବ ଗୋଟେ ବସ୍ତୁକୁ ମଧ୍ୟ ସେ ଜାଗାରୁ ଟେମ୍ପରେଚର ବହୁତ ଗୁଡ଼ିଏ ଲୁଜ୍ କରି ପକାଇବ। ବୁଝିପାରୁଛ ନା ନାହିଁ? ଗୋଟେ ଏକ୍ଜାମ୍ପଲ୍ ନେଇଯାଅ। ମନେକର ଏଇଠି ଗୋଟେ ଜିନିଷ ଅଛି, ପାଣିଟିଏ ଅଛି ହାଲକା ସା, ବୁଝିଲେ କି? ତ ମୁଁ କ'ଣ କଲି ନା ତା ଭିତରେ ମାନେ ଗୋଟେ ନର୍ମାଲ୍ ଲୁହାଟାକୁ ବୁଡ଼େଇଦେଲି। ତ ଲୁହାଟା ମନେକର କ'ଣ କରିବ ନା କିଛି ଟେମ୍ପରେଚରଟା ଯଦି ପାଣି ଅଧିକ ଗରମ ଥିବ, ତାହେଲେ ଲୁହାକୁ ଦେବ, ହେଲା, ତାହେଲେ ପାଣି କିଛି ଟେମ୍ପରେଚର ଲୁଜ୍ କରିଦେଲା ନା ନାହିଁ? ଆଉ ଯଦି ଲୁହାର ଅଧିକ ଟିକେ ଟେମ୍ପରେଚର ଥିବ, ତାହେଲେ ସେଇଟା ପାଣିକି ଗରମ କରିବ। ବୁଝିପାରୁଛ ନା ନାହିଁ? ତାହେଲେ ସେ କ'ଣ କଲା ନା ଗୋଟେ ଯେଉଁଟାକୁ ଆମେ ମାପିବା ପାଇଁ ବୁଡ଼ଉଛେ, ମାନେ କି ସେ ତାପମାତ୍ରାଟା ତାର କେମିତି ଅଛି, ସିଏ କ'ଣ କଲା ନା ଲୁହାକୁ ଯଦି ତୁମେ ବୁଡ଼େଇବ, ତାହେଲେ ସିଏ ତାକୁ ମାନେ ଆଫେକ୍ଟ କଲା। ବୁଝିପାରୁଛ ନା ନାହିଁ? ଅର୍ଥ ଯେଉଁଟା ଆମେ ଫିଲ୍ କରୁଛୁ ଯେ ତାର ଟେମ୍ପରେଚରଟା ଆମେ ମାପିବା ପାଇଁ ବୁଡ଼ଉଛୁ, ବଟ୍ ସେଇଠି କ'ଣ କଲା ନା ପାଣିର ଟେମ୍ପରେଚରଟାକୁ କମ୍ ବେଶୀ କରିଦେଲା। ତ ସେଇଟା କିନ୍ତୁ ପାରଦ କେସ୍ରେ ହୁଏ ନାହିଁ। ସେଇଟା କ'ଣ ହେଉଛି ନା ଅଧିକ ମାନେ ଅତି ସାଙ୍ଗେ ସାଙ୍ଗେ ତୁମେ ବୁଡ଼େଇବ ତ ସାଙ୍ଗେ ସାଙ୍ଗେ ସେ କ'ଣ କରିବ ନା ତା ଟେମ୍ପରେଚର ହିସାବରେ ତାର ଏକ୍ସପାଣ୍ଡ କରିଯିବ। ଯଦି ଟିକେ ଅଳ୍ପ ଟେମ୍ପରେଚର 37 ଡିଗ୍ରୀ ସେଲସିୟସରୁ ଅଧିକ ଟିକେ ଅଛି, ତାହେଲେ ସେ କ'ଣ କରିବ? ଟିକେ ଏକ୍ସପାଣ୍ଡ କରିଯିବ ହଠାତ୍, ବୁଝିଲେ କି? ବେଶୀ ସମୟ ରହିଲେ ସିନା ଇଏ ତା ଉପରେ ଇଫେକ୍ଟ ପକାଇବ, ବୁଝିପାରୁଛ ନା ନାହିଁ? କାହା ଉପରେ? ସେ ଯେଉଁ ଅବଜେକ୍ଟକୁ ଆମେ ମାପୁଛୁ, ଆର ଟେମ୍ପରେଚରଟା କେମିତି ଅଛି। ତ ଇଏ କ'ଣ କରିବ ନା ସାଙ୍ଗେ ସାଙ୍ଗେ ତାର ପରଫର୍ମାନ୍ସ ଦେଖେଇଦେବ, ଯେଉଁଟାକି ଆମକୁ ଅଧିକ ସମୟ ବୁଡ଼େଇ ରଖିବାକୁ ପଡ଼ିବ ନାହିଁ। ଇଏ ହେଉଛି ତାର ଗୋଟେ ସ୍ପେଶାଲ କ୍ୟାରେକ୍ଟର, ବୁଝିଲେ କି? ତାପରେ କ'ଣ ଦେଇଛି? ଏହା ସହଜରେ ଶୁଦ୍ଧ ଅବସ୍ଥାରେ ମିଳେ। ତ ଏଇଟା ଆଭେଲେବଲ୍ ମିଳିଯାଉଛି, ପୁରା ପିଓର ଜିନିଷ, ଇମ୍ପିଓର ମାନେ ମିଶିକି ସେ ଜିନିଷ ତିଆରି ହେଇପାରେ ନାହିଁ। ତେଣୁ ପିଓରଲି ମିଳୁଛି, ତାକୁ ଆଣି ତୁମେ ୟୁଜ୍ କରିପାରିବ, ବୁଝିପାରୁଛ ନା ନାହିଁ? କିନ୍ତୁ ପିଲାମାନେ ମନେ ରଖିଥିବ, ପାରଦ ଗୋଟେ ବିଷାକ୍ତ ଜିନିଷ। ଯଦି ଏଇଟା ଆମ ଶରୀର ଭିତରକୁ ଏଣ୍ଟ୍ରି କରିଯାଏ, ମାନେ କୌଣସି ପ୍ରକାର ଯଦି ଜୀବ ତଳେ ତୁମର ଦିଆହେଇଛି, ତୁମେ କାମୁଡ଼ି ଦେଲ ତାକୁ, ହେଲା, କୌଣସି ପ୍ରକାର ରାଗରେ, ତେଣୁ ସେତେବେଳେ କ'ଣ ହେବ ନା ସେ ତୁମ ଶରୀର ଭିତରକୁ ଗଲା ମାନେ ପାରଦକୁ ମାନେ ଏତେ ସହଜରେ ତୁମେ ତୁମ ଶରୀରରୁ ଆଉ କାଢ଼ିପାରିବ ନାହିଁ। ଯେମିତି ବିଷକୁ କାଢ଼ି ଦିଆଯାଇପାରୁଛି, ବିଭିନ୍ନ ପ୍ରକାର ସବଷ୍ଟାନ୍ସ ଯଦି ଫୁଡ଼୍ ପଏଜନ୍ ହେଲା କିମ୍ବା କୌଣସି ଜିନିଷ ତୁମେ ଖାଇଦେଇଛ, ଭୁଲ ଭାଲ ହେଲେ ସେଟାକୁ କାଢ଼ି ଦିଆଯାଇପାରୁଛି, କିନ୍ତୁ ଏଟାକୁ ଆଉ କାଢ଼ି ହେଇପାରିବ ନାହିଁ, ବୁଝିପାରୁଛ ନା ନାହିଁ? ସେଥିପାଇଁ ବି କେୟାରଫୁଲ୍। ତେଣୁ ଯେତେବେଳେ ପାଟିରେ ଦିଆହେଉଥିବ ତାକୁ କାମୁଡ଼ିବ ନାହିଁ, ପାରଦଟା ତୁମ ଶରୀର ଭିତରୁ ନ ଯିବାଟା ଭଲ, ବୁଝିଲା କି? ତାହେଲେ ଆଉ ଗୋଟେ କଥା କ'ଣ ଦେଖ, ତାହେଲେ ଏହାର ସ୍ଫୁଟନାଙ୍କ ହେଉଛି, ବଏଲିଂ ପଏଣ୍ଟ ହେଉଛି 357 ଡିଗ୍ରୀ ସେଲସିୟସ୍, ଅର୍ଥ 357 ଡିଗ୍ରୀ ସେଲସିୟସ୍। ଏବଂ ତାର ହିମାଙ୍କ କେତେ ଜାଣିଛ? -30 degree Celsius, 39 degree Celsius, ବୁଝିଲା? ତ ଏଇଟା ମାନେ ମନେ ରଖ, ସ୍ଫୁଟନାଙ୍କ କ'ଣ ଆଉ ହିମାଙ୍କ କ'ଣ ଟିକେ ବୁଝେଇ ଦେଉଛି। ସ୍ଫୁଟନାଙ୍କ ମାନେ ଗୋଟେ ଜିନିଷ, ମାନେ ପାଣିଟା କେଉଁ ଷ୍ଟେଟ୍ରେ ଅଛି? ଲିକ୍ୱିଡ଼ ଷ୍ଟେଟ୍ରେ ଅଛି। ତ ଯେତେବେଳେ ତରଳ ଅବସ୍ଥାରେ ଅଛି, ସେ ତରଳ ଅବସ୍ଥାରୁ ଯେତେବେଳେ ସେ କ'ଣ କରୁଛି ନା ଉଠିକିରି ମାନେ ଏଭାପୋରେଟ୍ ଆଉ ଗୋଟେ ଅବସ୍ଥାକୁ ଚେଞ୍ଜ ହେଉଛି, ସେତେବେଳେ ଆମେ ତାକୁ କହିବା, ଅର୍ଥ ବାଷ୍ପ ହୋଇଯାଉଛି। ତରଳ ଅବସ୍ଥାରୁ ଯେତେବେଳେ ବାଷ୍ପ ହେବାକୁ ଲାଗୁଛି, ହେଲା, ଯେଉଁ ଟେମ୍ପରେଚରରେ, ସେଇଟାକୁ କୁହନ୍ତି ତାର କ'ଣ? ସ୍ଫୁଟନାଙ୍କ, ବୁଝିପାରିଲ ନା ନାହିଁ? ତାପରେ ଆଉ ଗୋଟେ ହେଉଛି ଫ୍ରିଜିଂ ପଏଣ୍ଟ। ମାନେ ସେମିତି ଗୋଟେ ତରଳ ଅବସ୍ଥାରେ ଅଛି ମନେକର, ସେ କ'ଣ କରିବ ନା ବରଫ ଜମାଟ ହେବାକୁ ଲାଗିବ, ଅର୍ଥ କଠିନ ଅବସ୍ଥାକୁ ଆସିବାକୁ ଯେଉଁ ଟେମ୍ପରେଚରରେ ଆସିବ, ସେଇଟା ହେଉଛି ତାର ହିମାଙ୍କ, ବୁଝିପାରୁଛ ନା ନାହିଁ? ତ ଗୋଟେ ହେଉଛି ବଏଲିଂ ପଏଣ୍ଟ, ଆଉ ଗୋଟେ ହେଉଛି ଫ୍ରିଜିଂ ପଏଣ୍ଟ। ତ ଆର ଯେଉଁ ବଏଲିଂ ପଏଣ୍ଟ ମାନେ ଆକୁ କେତେ ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ପ୍ରୋଭାଇଡ଼ କଲେ ପାରଦ କ'ଣ କରିବ ନା ବାଷ୍ପ ହେବାକୁ ଲାଗିବ, ବୁଝିପାରୁଛ ନା? ସେଇଟା ହେଉଛି ତାର ବଏଲିଂ ପଏଣ୍ଟ। ସେଇଟା ବହୁତ ଟେମ୍ପରେଚର ଦରକାର, 357 ଡିଗ୍ରୀ ସେଲସିୟସ୍। କିନ୍ତୁ ପାଣିର କେତେ ପିଲାମାନେ ଜାଣିଥିବ, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରି କହିବ, ଠିକ୍ ଅଛି? ତାହେଲେ ହିମାଙ୍କ କ'ଣ ନା ତାର ସେମିତି ତାକୁ ପୁରା କଠିନ କରିବା ପାଇଁ ଯେଉଁ ଷ୍ଟେଟ୍ଟା ଆସିଯିବ, ସେଇଟା ହେଉଛି -30 degree, sorry, 39 degree Celsius। ତାହେଲେ ବୁଝିପାରିଲେ ଥର ଏଇଟା ଆମେ କ'ଣ ପାଇଁ ପଢ଼ିଲେ ନା ଯେଉଁ ସ୍ଫୁଟନାଙ୍କ ଆଉ ଗୋଟେ ହେଉଛି ଫ୍ରିଜିଂ ପଏଣ୍ଟ, ଆଉ ଗୋଟେ ହେଉଛି ବଏଲିଂ ପଏଣ୍ଟ, ଏଇ ଦୁଇଟା ଜାଣିବାର ଆବଶ୍ୟକତା ହେଉଛି। ଏଇଟା ହେଇଥିବାରୁ ଏହାକୁ ନେଇ ଗଠିତ ଯେଉଁ ତାପମାନ ଯନ୍ତ୍ରର ପରାସଟା, ବୁଝିଲେ, ଯଥେଷ୍ଟ ଅଧିକ କରାଯାଇପାରିବ, ବୁଝିପାରିଲ? ଏଇଟା ତୁମେ ଭଲସେ ଡିଟେଲ୍ସରେ ବୁଝିପାରିବ ଯେତେବେଳେ ଆଗକୁ ପଢ଼ିବ ବା ତାକୁ ନିଜେ ତା ବିଷୟରେ ଟିକେ ରିସର୍ଚ୍ଚ କରିବ ବା ଡକ୍ଟରମାନଙ୍କୁ ଟିକେ ପଚାରିବ, ସେତେବେଳେ ସେ ତୁମକୁ ବୁଝେଇଦେବେ, ବୁଝିଲେ କି? ତ ପିଲାମାନେ, ଏବେ ଆମେ ଯେଉଁ ପରୀକ୍ଷାଗାରର ତାପମାନ ଯନ୍ତ୍ର ନେକ୍ସଟ କ୍ଲାସ୍ରେ କରିବା। ବହୁତ ଟାୟାର୍ଡ଼ ହେଇଗଲେଣି, ସରି। ତ ନେକ୍ସଟ କ୍ଲାସ୍ରେ ନିଶ୍ଚିତ ଭାବରେ ମୁଁ ତୁମକୁ ଡିଟେଲ୍ସରେ ପଢ଼େଇଦେବି ଆଉ ଚେଷ୍ଟା କରିବା ଆମେ ସେ ବିଷୟଟା ସମ୍ପୂର୍ଣ୍ଣ ସରେଇଦେବା। ଆଉ ଯଦି ବି କୌଣସି ବିଷୟ ତୁମର ଡାଉଟ୍ ରହୁଛି, ମ୍ୟାଥ୍, ଇଂଲିଶ, ସାଇନ୍ସ, SST, ମାନେ ଏନି ସବଜେକ୍ଟ ଯଦି ତୁମର କିଛି ଡାଉଟ୍ ଅଛି, ତାହେଲେ ତୁମେ ମୋତେ କମେଣ୍ଟ କରିପାର। ତା ପାଇଁ ଆମେ ଚେଷ୍ଟା କରିବା ନୂଆ ନୂଆ କଣ୍ଟେଣ୍ଟ ସବୁ ବନେଇ ତୁମମାନଙ୍କ ପାଇଁ ସେଣ୍ଡ କରିବି। So thank you so much for watching this video completely. We'll meet soon in our next video. So till then, take care.